ନମସ୍କାର, ସଣ୍ଡେ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଏକ ସ୍ପର୍ଶକାତର ପ୍ରସଙ୍ଗ ଏଇଥିପାଇଁ ଯେ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ସାମାଜିକ ସ୍ତରରେ ବିତର୍କ, ଧାର୍ମିକ ସ୍ତରରେ ବିତର୍କ ଏବଂ ରାଜନୈତିକ ସ୍ତରରେ ଏକ ବିତର୍କ ଆରମ୍ଭ ହୋଇଯାଇଛି ଏବଂ ରାଜ୍ୟରେ ଏହାକୁ ନେଇ ଏକ ଝଡ଼ ସୃଷ୍ଟି ହୋଇଛି। ଯଦିଓ ଏ ଘଟଣାକୁ ନେଇ ସେଭଳି କୌଣସି ସିଦ୍ଧାନ୍ତରେ କେହି ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, କିନ୍ତୁ ଏହାକୁ ନେଇ ବିତର୍କ ଏବଂ ରାଜନୈତିକ ଘମାସାନ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପରସ୍ପର ବିରୋଧରେ ବୟାନବାଜି ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏ ପ୍ରସଙ୍ଗଟି ଏଇଭଳି ଭାବରେ ଉତ୍ଥାପନ ହେଇଛି ଯେତେବେଳେ ଅଣହିନ୍ଦୁମାନଙ୍କର ପ୍ରବେଶକୁ ନେଇ ଏବଂ ଆକ୍ରମଣକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି, ତାପରେ ଏକ ପ୍ରସ୍ତାବ ରଖିଛନ୍ତି ଯେ ପ୍ରକୃତରେ ଅଣହିନ୍ଦୁମାନଙ୍କୁ ପ୍ରବେଶ କରାଇବା ଉଚିତ କି, ଏବଂ ଏ ପ୍ରସଙ୍ଗରେ ମଧ୍ୟ ମତ ଲୋଡ଼ିଛନ୍ତି ଏବଂ ଜିଲ୍ଲା ଜଜ୍ କୋର୍ଟ ଏ ସମ୍ପର୍କରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ସୁପାରିଶ ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟକୁ। ଏବଂ ଏହା ଭିତରେ ରହିଛି ଅଣହିନ୍ଦୁ ପ୍ରବେଶର କଥା କୁହନ୍ତୁ ବା ସୁପାରିଶ ରହିଛି ଏଇଭଳି ଭାବରେ ଯେତେବେଳେ ବଂଶାନୁକ୍ରମିକ ସେବା ବା କାର୍ଯ୍ୟର ଉଚ୍ଛେଦ ନେଇ ଏଠି ମତ ରଖାଯାଇଛି, ତାପରେ ସେବାୟତମାନେ ଚିଙ୍କି ଉଠିଛନ୍ତି ଏବଂ ଏହାକୁ ନେଇ ନିଆବାଣ ହୋଇଛନ୍ତି ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସଙ୍ଗରେ ଭେଟି ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି ଏବଂ ତାଙ୍କର ମତ ମଧ୍ୟ ରଖିଛନ୍ତି ଏବଂ କୌଣସି ପରିସ୍ଥିତିରେ ଏଭଳି ଏକ ପରମ୍ପରାକୁ ଭାଙ୍ଗିବା ଉଚିତ ନୁହେଁ ବୋଲି ସେମାନଙ୍କର ମତ ରହିଛି। ଏଠି ଗୋଟିଏ କଥା ଯେ ଗୋଟେ ପଟେ ପରମ୍ପରା ରହିଛି, ଅନ୍ୟପଟେ ଆଇନର ଦ୍ୱାର ରହିଛି। ଯୋଉ ପରମ୍ପରା ହଜାର ହଜାର ବର୍ଷ ତଳୁ ରହି ଆସିଛି, ଅନ୍ୟପଟେ ଆଇନ ଦ୍ୱାରା ଏବଂ ଏଥିରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରାଯାଉଛି। ତ ଏଠି ଏବଂ ପରମ୍ପରା ଏବଂ ଆଇନକୁ ନେଇ ବିରାଟ ପ୍ରକାର ଦ୍ୱନ୍ଦ୍ୱ ତିଆରି ହୋଇଛି ଏବଂ ଏହାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି। ତ ପ୍ରକୃତରେ ଓଡ଼ିଶାର ଏ ପ୍ରସଙ୍ଗରେ ମତ କଣ ଏବଂ ଓଡ଼ିଶାବାସୀ ପ୍ରକୃତରେ କଣ ଚାହୁଁଛନ୍ତି, ପୁରା ପ୍ରସଙ୍ଗରେ ଆଜି ସଣ୍ଡେ ଡିବେଟ୍ରେ ଘଣ୍ଟା ଧରି ଆଲୋଚନା ରହିଛି ପରମ୍ପରା ବନାମ ଆଇନ। ତେବେ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ସେବାୟତମାନେ ଆଜି ଯାଇଛନ୍ତି ନବୀନ ନିବାସ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ଯେହେତୁ ଏହାକୁ ନେଇ ଏକ ବଡ଼ ବିବାଦ ସୃଷ୍ଟି ହେଲାଣି ଏବଂ ଏହାକୁ ନେଇ ବଡ଼ ତର୍କ ମଧ୍ୟ ସୃଷ୍ଟି ହୋଇଛି, ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଗଜପତି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେବାୟତ ଏହି ଦୁଇଟି ପ୍ରସଙ୍ଗ ଅଣହିନ୍ଦୁଙ୍କ ପ୍ରବେଶ ଏବଂ ବଂଶାନୁକ୍ରମିକ ସେବାକୁ ଉଚ୍ଛେଦ ନେଇ ଚିହିଁକି ଉଠିଛନ୍ତି ଏବଂ ସେମାନେ ମଧ୍ୟ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କୌଣସି ବି ପରିସ୍ଥିତିରେ ଏ ପ୍ରଥା ଏ ପରମ୍ପରାକୁ ବଦଳାଇବା ଉଚିତ ନୁହେଁ ସେ ପ୍ରସଙ୍ଗରେ ସେମାନଙ୍କର ମତ ରହିଛି। ଏବଂ ତମାମ ସେବାୟତମାନେ ଆଜି ନବୀନ ନିବାସ ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି ଏବଂ ଅକ୍ଷୁଣ୍ଣ ରହୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଏ ପ୍ରସଙ୍ଗରେ ସେମାନଙ୍କର ସେ ମତ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ। ତେବେ ଏଭଳି ଏକ ପ୍ରସଙ୍ଗ କାହିଁକି ଉଠିଲା ଏବଂ ଏ ପ୍ରସଙ୍ଗର ପ୍ରକୃତରେ ପ୍ରଚ୍ଛଦରେ କଣ ରହିଛି, ଯେତେବେଳେ ବାରମ୍ବାର ଅନେକ ସମୟରେ କେତେବେଳେ ମହାରାଷ୍ଟ୍ରର ଭକ୍ତଙ୍କୁ ଆକ୍ରମଣର କଥା କୁହନ୍ତୁ କିମ୍ବା କେତେବେଳେ ବିଦେଶୀ ନାଗରିକ ଶ୍ରୀମନ୍ଦିର ଭିତରକୁ ପଶି ଯାଇଛନ୍ତି, ଏହାକୁ ନେଇ ଏତଲା ହେଇଛି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଶ୍ରୀମନ୍ଦିର ଭିତରେ ଏବଂ ଏହାକୁ ନେଇ ଯେତେବେଳେ ପିଟିସନ ଫାଇଲ ହେଉଛି ଏବଂ ଏ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ, ସେଥିପାଇଁ ଏ ପ୍ରସ୍ତାବ ରଖିଛନ୍ତି ଜଗନ୍ନାଥ ମନ୍ଦିରକୁ ଯିବାକୁ ଚାହୁଁଥିବା ବା ପୂଜାର୍ଚ୍ଚନା କରିବାକୁ ଚାହୁଁଥିବା ଯେକୌଣସି ଧର୍ମ ବିଶ୍ୱାସର ବ୍ୟକ୍ତିକୁ କିଛି ନିର୍ଦ୍ଦିଷ୍ଟ ବର୍ଗର କଟକଣା ସହିତ, ଯେମିତିକି ଡ୍ରେସ୍ କୋଡର କଥା ମଧ୍ୟ କହିଛନ୍ତି ବା ଡିକ୍ଲାରେସନ ଦେଇ ପ୍ରବେଶ ଅନୁମତି ଦେବା ବିଷୟରେ ମନ୍ଦିର ପ୍ରଶାସନ ବିଚାର କରନ୍ତୁ, ଏ କଥା କହିଥିଲେ ସୁପ୍ରିମକୋର୍ଟ। ଏବଂ ଶ୍ରୀମଦ୍ ଭଗବତ ଗୀତାର ଏକ ଶ୍ଲୋକକୁ ମଧ୍ୟ ସେ ଉଦ୍ଧାର କରିଥିଲେ, ଉଦ୍ଧୃତ କରିଥିଲେ ସର୍ବୋଚ୍ଚ କୋର୍ଟ, ଯାହାର ଅର୍ଥ ରହିଥିଲା ଯିଏ ଯେଉଁ ଠାକୁରକୁ ପୂଜା କରୁ ସେ ସମସ୍ତେ ମତେ ହିଁ ପୂଜା କରୁଛନ୍ତି, ଏ କଥାକୁ ମଧ୍ୟ ସେ ଉଦ୍ଧୃତ କରିଥିଲେ। ଏବଂ ଅନ୍ୟ ଏକ କଥା ମଧ୍ୟ କହିଥିଲେ ଯେ କୌଣସି ନିର୍ଦ୍ଦିଷ୍ଟ ବିଶ୍ୱାସକୁ ବାଦ ନ ଦେଇ ବରଂ ସମସ୍ତ ବିଶ୍ୱାସକୁ ଏକାଠି କରିବା ହେଉଛି ହିନ୍ଦୁ ଧର୍ମ, ଯାହାର କେହି ଜଣେ ପ୍ରତିଷ୍ଠାତା ନାହିଁ ବା ଜଣେ କେହି ପ୍ରତିଷ୍ଠାତା ନାହାନ୍ତି ବା କିଛି ପୁସ୍ତକ ବା ନିର୍ଦ୍ଦିଷ୍ଟ କିଛି ଦର୍ଶନ ନାହିଁ। ସେ ଏଠି ହିନ୍ଦୁ ଧର୍ମକୁ ସର୍ବୋଚ୍ଚ ସ୍ତରକୁ ନେଇ ଏଠି ବ୍ୟାଖ୍ୟା କରିଛନ୍ତି ସୁପ୍ରିମକୋର୍ଟ ଏବଂ ପଚାରିଛନ୍ତି ପ୍ରକୃତରେ ମନ୍ଦିର ପ୍ରଶାସନକୁ ଯେ ପ୍ରକୃତରେ ଏ ଦିଗରେ ଆପଣ ବିଚାର କରନ୍ତୁ, ଯଦି ଅଣ ହିନ୍ଦୁମାନଙ୍କୁ ଏଠି ପ୍ରବେଶ କରାଯାଉଛି ଅସୁବିଧା କଣ ହେଉଛି। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଥିଲେ, ଯାହାକୁ ନେଇ ଏକ ଝଡ଼ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର ଅଛନ୍ତି, ବରିଷ୍ଠ ସେବାୟତ। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଆମ ସହିତ ଦେବେନ୍ଦ୍ର ସୁତାର ଅଛନ୍ତି, ହେତୁବାଦୀ, ତାଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି। ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଟିକେ ଦେଖିବାକୁ ଚାହିଁବି ଯେ ପ୍ରକୃତରେ ଜିଲ୍ଲା ଜଜ୍ କଣ ରେକମେଣ୍ଡେସନ କରିଥିଲେ ବା ସୁପାରିଶ କରିଥିଲେ ଏବଂ ଯୋଉ କଥାକୁ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି। ଅନେକ ସୁପାରିଶ ମଧ୍ୟ ରହିଥିଲା, ଯାହା କୁହାଯାଇ ପାରିବ ପାଖାପାଖି 12-13ଟି ସୁପାରିଶ ରହିଥିଲା। ଗୋଟିଏ ଗୋଟିଏ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଯେ ସେ କହିଥିଲେ ଯେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ବନ୍ଦ ରହୁ, ଯାହାକୁ ନେଇ ସେବାୟତ ମାନେ ବର୍ତ୍ତମାନ ସମୟରେ ଚିହିଁକି ଉଠିଛନ୍ତି ଏବଂ ନ୍ୟାୟବାନ ହୋଇଛନ୍ତି, ଯେହେତୁ ବଂଶାନୁକ୍ରମିକ ସେବା ଏବଂ ପରମ୍ପରା ଚାଲି ଆସିଛି ଲଗାତାର ଭାବରେ। ଏବଂ ଦ୍ୱିତୀୟ କଥା ରହିଥିଲା ଆନନ୍ଦ ଆଟିକାରୁ ସେବାୟତ ଟଙ୍କା ନେବା ବନ୍ଦ କରନ୍ତୁ, ସେବାୟତ ମାନେ ଥାଳି ରଖି ଭକ୍ତଙ୍କ ଠାରୁ ଦାନ ନେବା ବନ୍ଦ। ଏ ପ୍ରସଙ୍ଗରେ ମଧ୍ୟ ସୁପ୍ରିମକୋର୍ଟ ପୂର୍ବରୁ କହିଥିଲେ ଏବଂ ତାପରେ ଏ ପ୍ରସଙ୍ଗରେ ଜିଲ୍ଲା ଜଜ୍ ମଧ୍ୟ କହିଥିଲେ, ଯଦିଓ ଏହାକୁ ଲାଗୁ କରାଯାଇଛି କିନ୍ତୁ ଠିକ ଭାବରେ ତାହା କାର୍ଯ୍ୟକାରୀ ହୋଇପାରୁନି। ଶ୍ରୀମନ୍ଦିର ପ୍ରଶାସନ ରୋଷ ଘର ଏବଂ ଚୁଲାର ଦାୟିତ୍ୱ ନେଉ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ସମୟରେ ବିତର୍କ ଉଠିଛି, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ମହାପ୍ରଭୁ ଉପାସରେ ରହିବା ପାଇଁ କଥା ମଧ୍ୟ ସୃଷ୍ଟି ହୋଇଛି। ପୁରୁଷ, ମହିଳା ଏବଂ ସେବାୟତଙ୍କ ପାଇଁ ଶୌଚାଳୟର କଥା ମଧ୍ୟ ସୁପାରିଶ କରିଛନ୍ତି ଜିଲ୍ଲା ଜଜ୍। ସୁବିଧାରେ ଦର୍ଶନ ପାଇଁ ଭକ୍ତଙ୍କର ଧାଡ଼ି ବ୍ୟବସ୍ଥାର ସୁପାରିଶ ମଧ୍ୟ ରହିଛି। ହୁଣ୍ଡିରୁ ଦାନ ସଂଗ୍ରହ ବେଳେ ନିରୀକ୍ଷଣର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଆକାଉଣ୍ଟ ଜେନେରାଲ ବା ଏଜିଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ସ୍ୱତନ୍ତ୍ର ଅଡିଟ୍ କରାଯାଉ, ଏ ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଜିଲ୍ଲା ଜଜ୍। ସେବାୟତ ଏବଂ ମନ୍ଦିର କର୍ମଚାରୀଙ୍କ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ମନ୍ଦିର କାର୍ଯ୍ୟାଳୟରେ ଗାଇଡ ମାନଙ୍କର ପଞ୍ଜୀକରଣର କଥା ମଧ୍ୟ କୁହାଯାଇଛି, ଯେଉଁ ଗାଇଡ ମାନେ ଲୋକମାନଙ୍କୁ ବୁଝେଇବେ ମନ୍ଦିର ସମ୍ପର୍କରେ, ବିଭିନ୍ନ କାରୁକାର୍ଯ୍ୟ ସମ୍ପର୍କରେ। ଏବଂ ଶ୍ରୀମନ୍ଦିର ପ୍ରଶାସନରୁ ଅତିରିକ୍ତ କର୍ମଚାରୀକୁ ହଟାଯାଉ, କାହିଁକିନା ଅନେକ କର୍ମଚାରୀ ରହିଯାଇଛନ୍ତି ଏବଂ ଜିଲ୍ଲା ଜଜ୍ଙ୍କ ଏହା ହୃଦବୋଧ ହୋଇଛି, ସେଥିପାଇଁ ସେ ହଟେଇବାର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ଗୋଟିଏ ସଂସ୍ଥାର ହାତକୁ ଦିଆଯାଉ, ଯେଉଁ ସଂସ୍ଥା ଏ ସୁରକ୍ଷାର ଦାୟିତ୍ୱ ନେବ, ଏବଂ ଶ୍ରୀମନ୍ଦିର ଆଇନ 1954ରେ ସଂଶୋଧନ କରାଯାଉ। ଏ ତମାମ ଦିଗ, ଏ ତମାମ କଥା ଜିଲ୍ଲା ଜଜ୍ ସୁପାରିଶ କରିଥିଲେ। ଏବେ ଆସିବେ ଆଲୋଚନାକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି, ଯୋଉ ସୁପ୍ରିମକୋର୍ଟ ଯୋଉ ବିଷୟରେ ପଚାରିଛନ୍ତି ଅଣହିନ୍ଦୁଙ୍କ ପ୍ରବେଶ, ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ସେବାୟତ ମାନଙ୍କର ଯୋଉ କୌଳିକ ପ୍ରଥା ରହିଛି ବା ବଂଶାନୁକ୍ରମିକ ପ୍ରଥା ରହିଛି ତାହାର ଉଚ୍ଛେଦ କରାଯାଉ ଏବଂ ଏଠି ଚାକିରିର ବନ୍ଦୋବସ୍ତ, ଏଭଳି କଥାର ସାମ୍ନାକୁ ଆସିଛି। ଆପଣଙ୍କର ମତ କଣ, ସ୍ପଷ୍ଟ ମତ ଏଥିରେ?
ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି। ଏଇଟା ସୁପ୍ରିମକୋର୍ଟ କେଉଁ ଭଳି ପରିସ୍ଥିତିରେ ଏଇଭଳି ଯେଉଁ ନିର୍ଦ୍ଦେଶ ଦେଲେ, ଆପଣମାନେ ଦେଖିବେ ଦୀର୍ଘ ବର୍ଷ ଧରିକି ଆଜି ତ ୱେବସାଇଟ୍ରେ ସୁପ୍ରିମକୋର୍ଟର ଆସିଛି ଯେ ଗତ 55 ମାସ ଧରିକି, 4 ବର୍ଷ 7 ମାସ ଧରିକି 2014ରୁ ଏପର୍ଯ୍ୟନ୍ତ ପ୍ରାୟ 479ଟି ମାମଲା ସେବାୟତମାନଙ୍କ ବିରୁଦ୍ଧରେ ରୁଜୁ ହେଇଛି ଏବଂ ତା ଦେହରୁ 25 ଜଣ ସାମ୍ବାଦିକ ମଧ୍ୟ ରୁଜୁ କରିଛନ୍ତି। ଆପଣ ଏଇଆକୁ ଯଦି ହିସାବ କରିବେ, ପ୍ରତି ମାସରେ ପ୍ରାୟ 9ଟି 10ଟି ମାମଲା ରୁଜୁ ହେଉଛି। କି ଏଇ ଯେଉଁ ମାମଲା ପ୍ରତ୍ୟେକ ଆପଣ ଦେଖିବେ ପ୍ରତ୍ୟେକ ଦିନ ଏଭଳି ଭାବରେ ଗୋଟେ ଶ୍ରୀମନ୍ଦିରରେ ଗୋଟେ ବିଶୃଙ୍ଖଳିତ ଆଚରଣ ପ୍ରକାଶ ପାଉଛି। କେତେବେଳେ ମନ୍ଦିରକୁ ତାର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ବନ୍ଦ କରିଦେବା, କେତେବେଳେ ଆପଣଙ୍କର ମହାପ୍ରସାଦ ଠିକ ଭାବରେ ଠିକ ସମୟରେ ନ ଆସିବା, ଏଭଳି ଅନେକ ବିବାଦ ଏବଂ ବିଶୃଙ୍ଖଳା ଫଳରେ ସୁପ୍ରିମକୋର୍ଟ ଏଇଭଳି ଭାବରେ ଜିଲ୍ଲା ଜଜ୍ ଯେଉଁ ତାଙ୍କର ରିପୋର୍ଟ ଦେଇଥିଲେ ତାକୁ ବେସ୍ କରି ଗୋଟେ ନିର୍ଦ୍ଦେଶନାମା ଦେଇଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିନ୍ତୁ ସେ ତ ସୁତାର ଯେ ପ୍ରକୃତରେ କଣ ଅଣହିନ୍ଦୁ ମାନଙ୍କୁ ପ୍ରବେଶ କରେଇଦେଲେ ଏଭଳି କଥା ଦେଖିବାକୁ ମିଳିବନି, ଏଭଳି ଅପ୍ରୀତିକର ପରିସ୍ଥିତି ଆଉ ଦେଖିବାକୁ ମିଳିବନି?
ଦେଖନ୍ତୁ, ଖାଲି ଅଣହିନ୍ଦୁ କଥାଟା କୁହାହେଇଛି, ଆପଣ ଆଲୋଚନା କରନ୍ତୁ, କିନ୍ତୁ ତା ପୂର୍ବରୁ ଯେଉଁ 12ଟା କଥା କୁହାହେଇଛି, ଆପଣଙ୍କର ଜଣେ ସେବାୟତଙ୍କୁ ବ୍ୟାଚ୍ ଦିଆଯିବ, ମହିଳାମାନଙ୍କ ପାଇଁ ସେବାୟତମାନଙ୍କ ପାଇଁ ଅଲଗା ଅଲଗା ବାଥରୁମ୍ କରାଯିବ, କିନ୍ତୁ ଏଇଟା ଏଜି ଦ୍ୱାରା ଅଡିଟ୍ ହେବ।
କିନ୍ତୁ ସର୍ବାଧିକ ବିତର୍କ ଉଠିଛି ଅଣହିନ୍ଦୁ ପ୍ରବେଶ ଏବଂ ବଂଶାନୁକ୍ରମିକ ପ୍ରଥାକୁ ଉଚ୍ଛେଦ ନେଇ।
ଏଇଟା ତ ହଉଛି କଥା। ଏଇ ଯୋଉ ଶୃଙ୍ଖଳାକୁ ସଂସ୍କାରକୁ ନ କରେଇ ଦେବା ପାଇଁ ଏଇଟା ଗୋଟିଏ, ସେଇଟାକୁ ବିଶେଷ ଭାବରେ ଉଠାଯାଉଛି ଅଣହିନ୍ଦୁଙ୍କ କଥା। ତେଣୁ ଏଇଗୁଡ଼ିକର ଆବଶ୍ୟକତା ଆଜି ଅଛି ନା ନାହିଁ, ଯୋଉ 12ଟି ବିଷୟ କହିଛନ୍ତି?
ତାହେଲେ ଆପଣ କଣ ହଜାର ହଜାର ବର୍ଷର ପରମ୍ପରାକୁ ଭାଙ୍ଗିଦେବେ, ଯୋଉଠି ଲେଖା ହେଇଛି କଠୋର ହିନ୍ଦୁମାନେ ପଶିବେ ବା ପରବର୍ତ୍ତୀ ସମୟରେ ତାକୁ ହିନ୍ଦୁମାନଙ୍କୁ ବଦଳା ଯାଇଛି, ତ ସେମାନଙ୍କୁ କଣ ଆପଣ ଏଇ ପରମ୍ପରାକୁ ଆପଣ ଭାଙ୍ଗିଦେବେ?
ଯୋଉ ପରମ୍ପରାଟା କ୍ଷତିକର ସମାଜ ପାଇଁ, ଜନସାଧାରଣଙ୍କ ପାଇଁ, ସେ ପରମ୍ପରା ପରିବର୍ତ୍ତନଶୀଳ।
ହୁଁ ହୁଁ
ପରମ୍ପରାଟା ଗୋଟିଏ ସମୟରେ ହେଇଥିଲା, ସେ ଯେତେବେଳେ ଆଜି ପରମ୍ପରା ପରିବର୍ତ୍ତନ ହେଇପାରିବ।
ହୁଁ
ଦେବଦାସୀ ପ୍ରଥା ଥିଲା ଆପଣଙ୍କର ଶ୍ରୀମନ୍ଦିରରେ, ଆଜି ଦେବଦାସୀ ପ୍ରଥା ଅଛି କି? ରଥରେ ଚଢ଼ିକି ଡାହୁକମାନେ ଅଶ୍ଳୀଳ ଭାଷାରେ ଇଙ୍ଗିତ କରି କିଣି ଡାକୁଥିଲେ, ଆଜି ଅଛି କି?
ହୁଁ ହୁଁ
ଆଜି ବିଲାତି ଆଳୁ, ବିଲାତି ବାଇଗଣ, ଆପଣଙ୍କର ଅମୃତଭଣ୍ଡା, କୋବି ଏସବୁ ମନ୍ଦିରକୁ ଯାଇପାରୁନାହିଁ।
ଏଠି ଗୋଟେ କଥା ଉଠୁଛି ଯେ ଅର୍ଥ ଥର ଲୁଟ୍ ହେଲା, 22 ଥର ଜଗନ୍ନାଥଙ୍କୁ ବାହାରେ ଲୁଚାଗଲା ଏବଂ 17 ଥର ଆକ୍ରମଣ ହେଲା ମନ୍ଦିର ଉପରେ, ଏବଂ ସେଇଭଳି ଶାସକମାନେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ଅନ୍ୟ ଧର୍ମର ଥିଲେ।
ଏଟାକୁ
ତ ପ୍ରକୃତରେ ଯେଉଁମାନଙ୍କ ପାଇଁ ଏଭଳି ଏକ ପରମ୍ପରା ତିଆରି ହେଇଥିଲା ବା ଆଗରୁ ରହିଥିଲା, ତ ତାକୁ ଯଦି ହଟେଇ ଦେବା ତ ଏଇ କୁଠାରଘାଟ ଲାଗିବ କି ନାହିଁ ଭକ୍ତଙ୍କ ଉପରେ କଥା କୁହନ୍ତୁ ବା ବିଭିନ୍ନ କଥା ଉପରେ ନେଇ?
ନାଇଁ, ଆପଣ ଗୋଟିଏ ପଏଣ୍ଟରେ ଆପଣ ଆଲୋଚନା କରୁଛନ୍ତି ସେ ବିଦେଶୀ ମାନଙ୍କୁ ପୁରେଇବା ନା ନାହିଁ। ଆପଣ କୁହନ୍ତୁ ସେବାୟତଙ୍କୁ ଆଇଡେଣ୍ଟି କାର୍ଡ ଦିଆହବ ନା ନାହିଁ। ଆପଣ କୁହନ୍ତୁ ଏଜି ଦ୍ୱାରା ଅଡିଟ୍ ହବ ନା ନାହିଁ। ଆପଣ କୁହନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଆପଣଙ୍କର ଶ୍ରୀମନ୍ଦିର ଭିତର ସୁରକ୍ଷା ଦାୟିତ୍ୱ ଦିଆଯିବ ନା ନାହିଁ।
କିନ୍ତୁ ମୁଁ ଏଇ ଦୁଇଟି ପଏଣ୍ଟ ଏଇଥିପାଇଁ ଉଠଉଛି, ଏହା ଉପରେ ନେଇ ସର୍ବାଧିକ ବିତର୍କ। ଅଣହିନ୍ଦୁ କଥା କୁହନ୍ତୁ ବା ଯୋଉ କଥା କୁହାଯାଉଛି କୌଳିକ ପ୍ରଥାର ଉଚ୍ଛେଦ।
ଆପଣ ଯୋଉଟା ଦେଖନ୍ତୁ, କୌଳିକ ପ୍ରଥା, ଜଣେ 29 ଦିନର ଛୁଆକୁ ଆଣିକି କୁହାହଉଛି ଇଏ ହେଉଛନ୍ତି ସେବକ। ତେଣୁ ଯୋଉମାନେ ସଂସ୍କୃତ ଜାଣିଛନ୍ତି, ବେଦ ବା ଯୋଉମାନେ ଧାର୍ମିକ ବିଷୟରେ ଜାଣିଛନ୍ତି ସେଇମାନେ ହେବେ ନା। ଯୋଉମାନେ ଗୋଟେ ପରିବାରରେ ଜନ୍ମ ହବ, ତା ପିଲା ଯଦି କିଛି ନ ଜାଣିବ ତାହେଲେ କଣ ସେ ସେଇ କୌଳିକ ବୃତ୍ତିରେ ରହିବ?
ଆପଣ କେମିତି କହିବେ ଯେ ସେମାନେ କିଛି ଜାଣିନାହାନ୍ତି ବୋଲି?
ଆପଣ 29 ଦିନର ଛୁଆଟାକୁ ଆଣିକି ଭାଗ ନେଉଛନ୍ତି ଯେ ଇଏ ହେଲା ଆମର ସେବାୟତ ଭାଇ। 29 ଦିନର ପିଲାଟା କଣ ଜାଣିଲା? ଆଉ କଣ ଜଣେ ବାହାର ଅନ୍ୟ ଜଣେକୁ ଆପଣଙ୍କର ରିକ୍ରୁଟମେଣ୍ଟ ଦେଇକି
ତ ଆପଣ କହିବେ ଯେ ମେକାନିଜିମ ତିଆରି ହେଇନି ଯେ ବା ଏମାନେ ଅନ୍ୟମାନେ କରିବେ, ଏଭଳି ଏକ ମେକାନିଜିମ ତିଆରି ହେଲାଣି କି?
ତିଆରି କରିବା ପାଇଁ କିଛି ଅସୁବିଧା ନାହିଁ। ଆପଣଙ୍କର ସମ୍ବିଧାନ ସଂଶୋଧନ ହଉଛି, ଏଠି ଶ୍ରୀମନ୍ଦିର ଯୋଉ ନିୟମ ଅଛି ତାକୁ କଣ ସଂଶୋଧନ କରାଯାଇ ପାରିବନି?
ଓକେ, ସେ ତ ଗୋପୀନାଥ ମହାପାତ୍ର ଯେ ପ୍ରକୃତରେ ଅସୁବିଧା କଣ ଯଦି ଅଣହିନ୍ଦୁ ମାନେ ପ୍ରବେଶ କରୁଛନ୍ତି? ଆପଣ ଯଦି ସାଲବେଗ ସଙ୍ଗୀତକୁ ନେଇକି ହିନ୍ଦୁମାନେ ଚିହିଁକି ଉଠୁଛନ୍ତି, ସାଲବେଗଙ୍କ ସଙ୍ଗୀତ ଆହେ ନୀଳ ଶୈଳ ସୁନା ମହାପାତ୍ର ଗାଇଥିଲେ, ତାକୁ ନେଇ ଯଦି ପ୍ରବଳ ବିରୋଧ ସୃଷ୍ଟି ହେଉଛି, ତାହେଲେ କଣ ପାଇଁ ହିନ୍ଦୁମାନଙ୍କ ପ୍ରବେଶକୁ କଟକଣା ଲଗାଯିବ, ଅଣହିନ୍ଦୁମାନଙ୍କ ପ୍ରବେଶକୁ?
ତେଣୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଗୋଟେ ଶାସ୍ତ୍ରୀୟ ମାଧ୍ୟମରେ ପୂଜା ଅର୍ଚ୍ଚନା, ବେଦକୁ ଉପନିଷଦକୁ ରଖି ପୂଜା ଅର୍ଚ୍ଚନା ଉପାସନା କ୍ଷେତ୍ର। ବିଧର୍ମୀ ଲୋକମାନେ ଯେଉଁମାନେ ଉପାସନା କରିବା ପାଇଁ ଯାଉଛନ୍ତି ତାଙ୍କର ନିଜସ୍ୱ ନିଜସ୍ୱ କ୍ଷେତ୍ର ଉପାସନା କ୍ଷେତ୍ର ରହିଛି। ତେଣୁ ଆମ ଭିତରେ ଯେଉଁ ହିନ୍ଦୁମାନେ ସାରା ଭାରତବର୍ଷରେ ଯେଉଁ 90 କୋଟି ଲୋକ ହିନ୍ଦୁ ଅଛନ୍ତି, ସେମାନେ ଏକ ଉପାସନା କ୍ଷେତ୍ର ରୂପେ ଗ୍ରହଣ କରିଛନ୍ତି ଏବଂ ଉପାସନା କରିବାକୁ ଯାଆନ୍ତି। ତ ଯଦି ଜଣଙ୍କର ଉପାସନା କ୍ଷେତ୍ର ଅଛି, ସେ ତାହେଲେ କ'ଣ ପାଇଁ ସେଠିକି ଯିବ? ଆଗ କିଏ କେମିତି ପୂଜା କରିବ ଏ ବିଷୟରେ ଧାର୍ମିକ ବ୍ୟବସ୍ଥାର ଆମର ଯେଉଁ ଧର୍ମଗୁରୁମାନେ ଅଛନ୍ତି ସେମାନେ ୟାର ସିଦ୍ଧାନ୍ତ ନେବେ ନା ୟା ଦେହରେ ସୁପ୍ରିମକୋର୍ଟ ବା ଯେକୌଣସି କୋର୍ଟ ୟା ଦେହରେ ସିଦ୍ଧାନ୍ତ ନେବେ? ଏଇଟା ଏକ ପ୍ରଥମ ଜିନିଷ।
ତ କାହିଁକି ସୁପ୍ରିମକୋର୍ଟ କାହିଁକି ଏଭଳି ଏକ କଥା ଉଠେଇଲେ ବୋଲି ଆପଣ ଭାବୁଛନ୍ତି?
ସୁପ୍ରିମକୋର୍ଟଙ୍କର ପ୍ରଥମେ ଯେଉଁ ଆମର ସାମ୍ବିଧାନିକ ଯେଉଁ ବ୍ୟବସ୍ଥା ଭଳି ରହିଛି, ଭାରତବର୍ଷର ଯେଉଁ ସମ୍ବିଧାନ ତିଆରି ହେଇଛି, ସେତେବେଳେ ମଧ୍ୟ ଲେଖା ହେଇଛି ସବୁ ଧର୍ମର ଯାହା ପରମ୍ପରା ନୀତି ରହିଛି ଆମେ ତାକୁ ବଜେଇ ରଖିବୁ ଏବଂ ସାର୍ବଭୌମ ଆମର ସମସ୍ତଙ୍କର ମୌଳିକ ଅଧିକାରକୁ ଆମେ ହସ୍ତକ୍ଷେପ କରିବୁ ନାହିଁ।
ତାହେଲେ କାହିଁକି ଏଭଳି ଏକ ବିତର୍କ ଉଠିଲା?
ରିଲିଜିୟସ୍ କହୁଛି ଆପଣଙ୍କୁ, ରିଲିଜିୟସ୍ ଇନଷ୍ଟିଚ୍ୟୁଟରେ ଆମେ ହସ୍ତକ୍ଷେପ ଆମର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ଏଇ ଯେଉଁ ସୁପ୍ରିମକୋର୍ଟରେ ଏବେ କିଛି ଦିନ ହେଲା ଦେଖାଯାଉଛି ପ୍ରତ୍ୟେକ ଜିନିଷ ଧାର୍ମିକ ଅନୁଷ୍ଠାନର ବ୍ୟବସ୍ଥାକୁ ସିଧାସଳଖ ଭାବରେ ଯାଇ ସୁପ୍ରିମକୋର୍ଟରେ ବା ହାଇକୋର୍ଟରେ ଯେଉଁ ପିଏଲ୍ କରୁଛନ୍ତି, ତା ପୂର୍ବରୁ ବ୍ୟବସ୍ଥା ଥିଲା ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ବିରାଟ ବଡ଼ ପରିଚାଳନା କମିଟି ରହିଛି। କୌଣସି ମନ୍ଦିର ସମ୍ବନ୍ଧୀୟ ବା କୌଣସି ବ୍ୟବସ୍ଥା ସମ୍ବନ୍ଧୀୟ ଯଦି କିଛି କାହାର ଅବଜେକ୍ସନ ହେଲା, ସେ ସିଧା ଯାଇକି ପରିଚାଳନା କମିଟିରେ ଗୋଟେ ଫାଇଲ୍ କରୁଥିଲା। ତାଙ୍କର ମଧ୍ୟ ପାୱାର ରହିଛି ତାର ବିଚାର କରିବାର। ସେଠି ଯଦି ସେ ଡିସାଟିସ୍ଫାଏଡ୍ ହେଉଥିଲା ତାପରେ ସେ ଜୁଡ଼ିସିଆଲକୁ ଯାଉଥିଲେ। କିନ୍ତୁ କିଭଳି ପରମ୍ପରା ଇଏ ରହିଛି ଏବଂ ସିଧାସଳଖ ଯାଇକିରି ସେଠି ଉପସ୍ଥାପନ କରୁଛନ୍ତି ଏବଂ ସେ ଡିରେକ୍ସନ କଲେ ଯେ ଆଇଦର ସେ ମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେଟରଙ୍କୁ ଡିରେକ୍ସନ କରିବେ, ୟା ରିପୋର୍ଟ ଦିଅନ୍ତୁ, ବା ରାଜ୍ୟ ସରକାରଙ୍କୁ କରିବେ, ବା ବର୍ତ୍ତମାନ କରିଛନ୍ତି ଜୁଡ଼ିସିଆଲ ଫୋରମରେ ଦେବା ପାଇଁକା। ତେଣୁ ଜୁଡ଼ିସିଆଲ ଯେଉଁ ପୁରୀର ଡିଷ୍ଟ୍ରିକ୍ଟ ଜଜ୍ ଯେଉଁ ଅଛନ୍ତି, ସିଏ ଯେଉଁ 12ଟା କାର୍ଯ୍ୟକ୍ରମରେ ଲେଖିଛନ୍ତି, ତା ଦେହରେ କେତେ ଗୁଡ଼ିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମର ସେବାୟତମାନଙ୍କୁ ପରିଚୟ ପତ୍ର, ତାର ବହୁତ ଆଗରୁ ଆମେ ବି ସେବାୟତମାନେ ଡିମାଣ୍ଡ କରିଛୁ ଯେ ତୁରନ୍ତ ପରିଚୟ ପତ୍ର ଦିଆଯାଉ।
ଏକ୍ଜାକ୍ଟଲି। ନାଇଁ, ମତେ କୁହନ୍ତୁ ଯେ ସୁପ୍ରିମକୋର୍ଟ କାହିଁକି ଏଭଳି କଥାକୁ ହୃଦବୋଧ କଲେ ବା ବିଚାର କରିବା ପାଇଁ ମନ୍ଦିର ପ୍ରଶାସନକୁ କହିଲେ?
ଏଇ ଯେଉଁ ଆମ ଭାଇ କହିଲେ ଯେ ମନ୍ଦିରରେ ଯେ ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି ହେଉଛି, ଗୋଟେ ଦିନରେ ଗୋଟେ ଜଗନ୍ନାଥ ମନ୍ଦିରକୁ 50,000ରୁ ଉର୍ଦ୍ଧ୍ୱ ଲୋକ ଯାଆନ୍ତି ଏବଂ ସାରା ମାସରେ କେତେ ଯାଆନ୍ତି? ତ 9ଟି ମାତ୍ର, ସେ ଯାହା ଦେଖେଇଲେ ମୁଁ କହୁଛି, 9ଟି ମାତ୍ର ଏଭିଡେନ୍ସ ସୃଷ୍ଟି ହେଇଛି। ଆଜିକା ଦିନରେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଆମରି ହିନ୍ଦୁ ଲୋକ ଯେ ସମସ୍ତେ ଉପାସକ ଉଦ୍ଦେଶ୍ୟରେ ଯାଉଛନ୍ତି ମୁଁ ଜାଣିପାରୁନି। ମୁଁ ବି ମଧ୍ୟ ଅନୁଭବ କରୁଛି, ବହୁ ଯାତ୍ରୀଙ୍କ ସହିତ ମୋର ସମ୍ପର୍କ, ଆମର ନାଁ କହି ଆସନ୍ତି, ସେମାନେ ମୋତେ ପଚାରନ୍ତି ଆମେ ଗାଧେଇକି ଯିବୁ। ମୁଁ ଏତିକି ଅନ୍ତତଃ ଶିକ୍ଷା ନାହିଁ ଯେ ଜଗନ୍ନାଥଙ୍କ ମନ୍ଦିର ଅଣ ହିନ୍ଦୁ କାହିଁକି ଯିବା କଥା ପ୍ରଶ୍ନ ନୁହଁ, ଅସୁବିଧା କ'ଣ ହେଇଯିବ କଥା ନାହିଁ।
ନା, ଯଦି ଅଣ ହିନ୍ଦୁ ବି ଯିବ କଣ ଅସୁବିଧା ହେଇଯିବ ସେଠି?
ଯିଏ ଆମର ଧର୍ମକୁ, ଯୋଉ ଧର୍ମରେ ଆମର ରହିଛି ଯାହା ବ୍ୟବସ୍ଥା, ସେ ତାକୁ ମାନିବାକୁ ପ୍ରସ୍ତୁତ ନୁହେଁ, ତା ଯିବ କ'ଣ କହିଲେ ମ୍ୟୁଜିୟମ ପାଇଁ।
ନା, ଯେତେବେଳେ ପ୍ରବେଶ କରିଛନ୍ତି କଣ ଅସୁବିଧା ହେଇଯାଇଛି ସେତେବେଳେ?
ବହୁତ ଅସୁବିଧା ହେଇଛି। ପୂର୍ବରୁ 318 ମସିହାରେ ଯେତେବେଳେ ରକ୍ତବାହୁ 318 ଖ୍ରୀଷ୍ଟାବ୍ଦରେ ଯେତେବେଳେ ରକ୍ତବାହୁ ଆସିଲେ, ଯେଉଁ ପ୍ରକାର ଅତ୍ୟାଚାର କରିଛନ୍ତି, ମନ୍ଦିରକୁ ଯାହା ଲୁଣ୍ଠନ କରିଛନ୍ତି, ସେତେବେଳେ ସେବାୟତ ମାନେ ବହୁ କଷ୍ଟରେ ସେ ବିଗ୍ରହ ମୂର୍ତ୍ତିଙ୍କୁ ରକ୍ଷା କରି ଯାଇଛନ୍ତି।
କିନ୍ତୁ ବର୍ତ୍ତମାନ କଣ ଆପଣଙ୍କର ବ୍ୟବସ୍ଥା ସେଇଆ?
ତାପରେ
ଗଣତନ୍ତ୍ର ଅଛି, ସମ୍ବିଧାନ ଅଛି, ଆଇନ ଶାସନ ସବୁ ଅଛି।
ଆପଣ ଜାଣୁଛନ୍ତି ବୋଧେ ସାରା ୱାର୍ଲଡରେ କି ଅବସ୍ଥା ଚାଲିଛି, ସବୁ ବିଶ୍ୱ।
ନାଇଁ, ବର୍ତ୍ତମାନ କଣ ଓଡିଶାରେ ଅବସ୍ଥା ସେଇଆ କି?
ଶୁଣନ୍ତୁ, ନିଶ୍ଚିତ କିଛି ଅସମ୍ଭବ ନୁହେଁ। ବର୍ତ୍ତମାନ ବେଙ୍ଗଲରେ ଆପଣ ଦେଖିବେ ବାଂଲାଦେଶୀ ଲୋକ 25 ଲକ୍ଷ ଲୋକ ଭର୍ତ୍ତି ହେଇଛନ୍ତି।
ଆଚ୍ଛା,
ସେମାନଙ୍କ ଭିତରେ ଆଲୋଚନା ଚାଲିଛି କେମିତି ଏମାନଙ୍କୁ ଏଠୁ ହଟେଇବୁ।
ତ କିଛି ବି ଅଘଟଣ ହବ ଶ୍ରୀମନ୍ଦିରରେ ଯଦି ସମସ୍ତଙ୍କୁ ପଛାଯାଏ।
କିନ୍ତୁ କୌଣସି ଅଘଟଣ ଚାଲିଛି ମଧ୍ୟ, ଅଘଟଣ ମଧ୍ୟ ତାଙ୍କ ରାଜ୍ୟରେ ଚାଲିଛି, ଆପଣ ଚିନ୍ତା କରିପାରିବେନି।
ଓକେ, ସେ ତ ପ୍ରଫୁଲ୍ଲ ରଥ, ଆପଣଙ୍କର କ୍ୱିକ୍ କମେଣ୍ଟ ଗୋଟେ ନେବାକୁ ଚାହିଁବି ଯେ ପ୍ରକୃତରେ ଅଣହିନ୍ଦୁ ପ୍ରବେଶ ଏବଂ ସରକାର ଯେତେବେଳେ ସବର୍ଣ୍ଣ ଅସବର୍ଣ୍ଣ ବିବାହକୁ ପ୍ରୋତ୍ସାହନ ଦଉଛନ୍ତି ଏବଂ ଟଙ୍କା ମଧ୍ୟ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚୁଛି, ତ ତାହେଲେ କାହିଁକି ଅଣହିନ୍ଦୁ ମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେନି?
ତେଣୁକରି ଆମେ କୋଉ କରିସାରିଲେଣି।
ଏ କଥା ଲୋକମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ନା ନା, ଏଇ ଯୋଉ କଥା କହିଲେ, ୟାର ତ କ୍ୱିକ୍ କମେଣ୍ଟ ଦେଇ ହବ, ମାନେ କ୍ୱିକ୍ ମାନେ
ଓକେ, ଆପଣଙ୍କର ଆକ୍ସନ।
ପ୍ରଥମ କଥା ହଉଛି,
ହୁଁ
ଆଜିର ପରିସ୍ଥିତି ଯାହା ହେଇଛି ତା ଦେହରେ ହିନ୍ଦୁମାନଙ୍କର ଐକ୍ୟକୁ ରକ୍ଷା କରିବାର ଆବଶ୍ୟକତା ଦେଖାଦେଇଛି ଏବଂ ଏଟା ଗୋଟେ ବଡ଼ କଥା।
ହୁଁ ହୁଁ ହୁଁ
ଆମେ ଆଗ ପ୍ରଥମେ ଯିବା ଆମର ପ୍ରସଙ୍ଗକୁ।
ହୁଁ
ଆମ ପ୍ରସଙ୍ଗ ଯୋଉ କଥା କହିଲେ ଦେବେନ୍ଦ୍ର ବାବୁ, ସେଇ ଡାଟାକୁ ନେଇକିରି 50,000 ଯାଆନ୍ତୁ କି 5,000 ଯାଆନ୍ତୁ, ଯଦି ତାଙ୍କ ଭିତରୁ ଯଦି 9 ଜଣ ମଧ୍ୟ ଦାୟର କରିଛନ୍ତି ଅଭିଯୋଗ, ଆଉ ହୁଏତ କେହି କରିନାହାନ୍ତି, କାରଣ ଅନେକ ମଧ୍ୟ doesn't want to enter into the hassle of the court, ଏହାର ଅର୍ଥ ନୁହେଁ ଯେ ସେ 9 ଜଣଙ୍କୁ ଆମେ ନ୍ୟାୟ ଦେବାନି।
ହୁଁ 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 ହୁଁ
ତେଣୁ ସିଏ ସବୁକୁ ନେଇକିରି ଏସବୁ ଗୁଡ଼ିକ ଦେଇଛନ୍ତି ଏବଂ ମୁଁ ମଧ୍ୟ ସ୍ୱାଗତ କରୁଛି, ପ୍ରତ୍ୟେକକୁ ସ୍ୱାଗତ କରୁଛି, କୌଣସିଟାକୁ ମୁଁ ବିରୋଧ କରୁନି, କୌଣସି ମୁଁ ପ୍ରତ୍ୟେକ ନା ମୁଁ କହୁ ଯାଉଛି, ସ୍ଲୋଲି ଗୋଇଂ।
ଆଚ୍ଛା, କୋଉଟାକୁ ବିରୋଧ କରୁଛନ୍ତି ଆପଣ ତାହେଲେ? ଅଣହିନ୍ଦୁ ପ୍ରବେଶକୁ ସ୍ୱାଗତ? ହୁଁ ହୁଁ
ସିଏ କୌଣସି ଜାଗାରେ କହିନାହାନ୍ତି ଯେ ଅଣ ହିନ୍ଦୁ ପ୍ରବେଶ କରିବେ ବୋଲି। ଆପଣ ଓଡ଼ିଆରେ ତାକୁ କହୁଛନ୍ତି those who are against the faith, those who do not come under Hindu faith, not Hindu faith, maybe Buddhist.
ହୁଁ ଆଚ୍ଛା। ହୁଁ
ଆଚ୍ଛା, ତାକୁ ଦେଖ, ସେମାନେ ଗଲାବେଳେ ଯୋଉ ପ୍ରକାର ହେଇଛି, ଆମର ହେଇଛି ରଥ ଉପରେ ବାଡ଼େଇଛନ୍ତି, ଗଡ଼େଇଛନ୍ତି, ତା ଭିତରେ ପଶିଲା ପରେ ଇତ୍ୟାଦି ଇତ୍ୟାଦି, ଏଇ କେତେକ ଯୋଉ ସ୍ପୋରାଡିକ ଇନସିଡେନ୍ସେସ୍, କେବେ କେବେ ହେଇଥିବା ଘଟଣା ବା କିଏ ଚାହୁଁଥିବା ଘଟଣା, ତାକୁ ଗୋଟେ ସହୃଦୟତାର ସହିତ ବିଚାର କରାଯାଉ ଯେ କ'ଣ କରିକି ଯୋଉଟା ଆପଣ କହିଲେ ତାଙ୍କର ଡ୍ରେସ୍ କୋଡ୍, ତାଙ୍କୁ ଗୋଟେ ଆଇଡେଣ୍ଟିଫିକେସନ ବା ଡିକ୍ଲାରେସନ ଏସବୁ ଦେଇକି ସେମାନେ ଯାଇପାରିବେ କି ନା ବିଚାର କର।
ହୁଁ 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 ହୁଁ
ଏବଂ କାହିଁକି କହିଛନ୍ତି ତାକୁ ସେ ପଛରେ ବୁଝେଇଛନ୍ତି।
ହୁଁ
ସେ ମିନ୍ କରୁଛନ୍ତି about the secularism within the temple.
ହୁଁ ଏବଂ ହିନ୍ଦୁ ଧର୍ମକୁ ଗୋଟେ ଉଚ୍ଚସ୍ତର ସ୍ତରରେ ବ୍ୟାଖ୍ୟା କରୁଛନ୍ତି ସେ।
ନାଇଁ, ସେ କ'ଣ ଉଚ୍ଚ ସ୍ତର କି ନିଚ ସ୍ତର ମୁଁ ସେଭଳି କମେଣ୍ଟ କରିବିନି।
ହୁଁ ହୁଁ
ସେ ଏହା କହିଛନ୍ତି, ସେ ଯୋଉ କଥା କହିଛନ୍ତି ସେ ବି ସେଟା ମଧ୍ୟ ଯୋଉ ସମୟରେ ଲେଖା ହେଇଛି ସେତେବେଳେ ଅନ୍ୟ ପନ୍ଥା କିଛି ନଥିଲା, ତେଣୁ ସେ କେବଳ ହିନ୍ଦୁମାନଙ୍କ ପାଇଁ ଯୋଉ ଭଗବତ ଗୀତାରୁ ଆଣିଛନ୍ତି।
ହୁଁ ହୁଁ
ଏବଂ ସେ ଗୋଟିଏ ନୁହେଁ, ଶହ ଶହ ଏଇଭଳିଆ। ମୁଁ ଆପଣଙ୍କୁ ଶିବ ମହିମ୍ନ ସ୍ତୋତ୍ରରେ ମଧ୍ୟ ଏଇ କଥା କୁହାହେଇଛି, ରୁଚୀଣାଂ ବୈଚିତ୍ର ରୁଜୁ କୁଟିଳ ନାନା ପଥ ଦୁଷାଂ ନୃଣାମେକୋ ଗମ୍ୟ ତୁମସି ପୟସାଂ ଅନ୍ନ ବୈବ।
ହୁଁ ହୁଁ
ଯେମିତି ବାଟରେ ଯିଏ ଯାଉନା କାହିଁକି, ସଳଖରେ ଯାଉ କି ବଙ୍କାରେ ଯାଉ, ଧୀର ବେଗରେ ଯାଉ କି ପ୍ରଖର ସ୍ରୋତରେ ଯାଉ, ସମସ୍ତେ ସେଇ ସମୁଦ୍ର ପାଖରେ ପହଞ୍ଚିବେ। ଏଇଟା ହଉଛି ହିନ୍ଦୁ ଧର୍ମର ମାହାତ୍ମ୍ୟ।
ହୁଁ
ହିନ୍ଦୁର ମାହାତ୍ମ୍ୟ, ହିନ୍ଦୁମାନେ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି, ହିନ୍ଦୁମାନେ ଜୀବ ପରମାତ୍ମାର ଥିଓରିରେ ବିଶ୍ୱାସ କରନ୍ତି ଏବଂ ଜୀବନର ଉଦ୍ଦେଶ୍ୟ ହେଉଛି to make imperfect life perfect.
ହୁଁ
ହିନ୍ଦୁମାନଙ୍କର ବିଶ୍ୱାସ ହେଉଛି ଯେ ସେମାନେ କ'ଣ କଲେ ସେଇ ପରମାତ୍ମାଙ୍କ ସହିତ ମିଳିତ ହେବେ।
ନାଇଁ, ସେ ତ ଗୋପୀନାଥ ମହାପାତ୍ର ଯୋଉ କଥାଟି ଉଠେଇଲେ ଯେ ମନ୍ଦିରକୁ ବିପଦ ଅଛି, ଯଦି ଅନ୍ୟମାନେ ପଶିବେ ମନ୍ଦିରକୁ ବିପଦ ରହିବ।
I am going to that exactly. ନାଇଁ, ମୁଁ ଏକ୍ଜାକ୍ଟଲି ମୁଁ ତା
କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଆମେ ସର୍ବଧର୍ମର କଥା କହୁଛନ୍ତି, ସେକୁଲାରିଜିମର କଥା କହୁଛନ୍ତି, ମୁସଲମାନ ଆମ ଭାଇର କଥା କହୁଛନ୍ତି, ସାଲଭିକ ଭଜନକୁ ନେଇକି ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ କାହିଁକି ନୁହେଁ?
ନା, ମୁଁ କହୁଛି, ମୁଁ ହଁ, ନା, ନାଇଁ, ମୁଁ ଆପଣଙ୍କୁ କହୁଛି, ମୁଁ ସେଇ କଥାକୁ ଯୋଡ଼ି ଦେଉଛି ତା ସାଙ୍ଗରେ। ଆପଣ ଗୋଟେ ଭଲ ବଢ଼ିଆ କଥା କହିଲେ, ଟିକେ ସମୟ ଲାଗିବ ଏଇଥିପାଇଁ।
ହୁଁ ହୁଁ ହୁଁ
ଆମର ତ ବର୍ତ୍ତମାନ ଭାରତରେ ତ ସମସ୍ତେ କହିଲେ ଆମେ ଭାରତୀୟ, ତାହେଲେ ଏଠି ଉମର ଖାଲିଦ କାହିଁକି ଆସିଲେ, କହ୍ନୈୟା କୁମାର କାହିଁକି ଆସିଲେ?
ହୁଁ ହୁଁ
ଏଠି ବର୍ତ୍ତମାନ ସେ ଯୋଉ ଅଫଜଲ ଗୁରୁଙ୍କ ପାଇଁ ବା ଆଜି ଯୋଉ ବୁରହାନ ୱାନୀଙ୍କର ଜୟନ୍ତୀ ପାଳନ କରାହଉଛି, ଏମାନେ କାହିଁକି ଆସିଲେ?
କିନ୍ତୁ ଯୋଉମାନେ ଦେଶଦ୍ରୋହ କାମ କରିଛନ୍ତି,
ଜାକିର ନାୟକ କାହିଁକି ଆସିଲେ? ଜନସନ ଦୟାଲ ଜଣେ ଖ୍ରୀଷ୍ଟିଆନ ଏଜେଣ୍ଟ ହେଇକିରି କାହିଁକି ହିନ୍ଦୁମାନଙ୍କୁ ବିଭ୍ରାନ୍ତ କରୁଛନ୍ତି? ହେନ୍ ପେନ୍ ପ୍ୟାଡି ଲେଡି ଦେଇକି ଆଜି ବି କାହିଁକି ହିନ୍ଦୁମାନଙ୍କୁ କନଭର୍ସନ?
ନାଇଁ, ଯୋଉମାନଙ୍କ ବିରୋଧରେ ଦେଶଦ୍ରୋହର ଅଭିଯୋଗ ଲାଗୁଛି ସେମାନଙ୍କୁ ଆପଣ ବିରୋଧ କରିବେ କି ନାହିଁ?
ଶୁଣନ୍ତୁ, ଏମାନେ ଶୁଣନ୍ତୁ, ଯେମିତି ଭାବରେ ନୀରବ ମୋଦି ଯେଉଁଭଳି ଭାବରେ ଦୋଷୀ, ଜାକିର ନାୟକ ସେଇଭଳି ଭାବରେ ଦୋଷୀ, ଏବଂ ସେ ଗୋଟିଏ ଅଲଗା କଥା।
ହୁଁ ହୁଁ
ମୁଁ ଏତେ ବର୍ତ୍ତମାନ ସେଠିକି ଯିବାକୁ ଚାହେଁନି। ବର୍ତ୍ତମାନ ସମୟ ଆସିଛି ଯେ ହିନ୍ଦୁ ଗୋଟେ ଚର୍ଚ୍ଚ କହୁଛି ଯେ ବର୍ତ୍ତମାନ ଯୋଉ 2019 ଗୋଟେ ନିର୍ବାଚନ ଆସିବ, ଗୋଟେ ଭୂକମ୍ପ ହେଇଯିବ, ଆଜିଠୁ ଖ୍ରୀଷ୍ଟିଆନ ମାନେ ସବୁ ଏକାଠି ହେଇଯାଅ, ହିନ୍ଦୁମାନଙ୍କୁ ଦଳି ଦିଅ, ହିନ୍ଦୁମାନଙ୍କୁ ମନ୍ଥନ କର, ପୀଡ଼ିତ କର ଏବଂ ଏକାଠି। ସେମାନେ ସ୍ପିରିଚୁଆଲ ଗୁରୁ ନୁହନ୍ତି, ସେଗୁଡ଼ା ଦେ ଆର୍ ଅଲ୍ ପଲିଟିସିଆନ।
ହୁଁ
ତେଣୁ ମୁଁ ତାକୁ ବିଶେଷ କିଛି ଏଇଖିଣା କହୁନାହିଁ।
ତ ଆପଣ ଏହା କହିବେ କି ଯେ ସବୁ ଧର୍ମ ନିଜ ନିଜକୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି, ଆମେ ଦବା?
ମୁଁ ଗୋଟିଏ କଥା ଶୁଣନ୍ତୁ, ସର୍ବଧର୍ମ ଅର୍ଥ କ'ଣ?
ହୁଁ
ଆପଣ ଆପଣଙ୍କ ଧର୍ମକୁ କୁହା ବି ହେଇଛି ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।
ହୁଁ ଶରଣଂ ବ୍ରଜ।
ଇଏ ସବୁ କଥା ଆପଣ ଜାଣିଛନ୍ତି, ସୂତାରାଉ ଜାଣିଛନ୍ତି, ଗୋପୀନାଥ ବାବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆମର ଯୋଉ ପ୍ରକାର ସେକୁଲାରିଜିମ୍ ଅଛି, ସିଏ ସେକୁଲାରିଜିମ୍ ୱାର୍ଡ ଯୋଉ ଆସିଲା ଷ୍ଟେଟ୍ ଆଣ୍ଡ ଚର୍ଚ୍ଚର ଲଢ଼େଇରୁ, ଆମ ସେକୁଲାରିଜିମ୍ ସେଭଳିଆ ନୁହେଁ। ଆମ ସେକୁଲାରିଜିମ୍ ହେଉଛି ମୁଁ ସେଟା କହୁଥିଲି ଗୋଟେ ଜାଗାରେ, ଅୟଂ ନିଜୋ ପରୋବେତି ଗଣାନାଂ ଲଘୁଚେତସାଂ ଉଦାର ଚରିତାନାଂସ୍ତୁ ବସୁଧୈବ କୁଟୁମ୍ବକମ୍। ଆମେ ସବୁବେଳେ କହୁ ଯେ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହି ମହିଷ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଏ ଗୋଟେ ବିରାଟ ତତ୍ତ୍ୱ, ଏଟାକୁ ଏଠି ମୁଁ ଆଲୋଚନା କରେ। ମୁଁ ଗୋଟେ ଛୋଟ କଥା କହୁଛି, ଆପଣ ଯୋଉ ପ୍ରଶ୍ନ ମୂଳ କଥାଟା, କାହିଁକି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ନଥିବା ଲୋକ କାହିଁକି ଯିବ ଭିତରୁ ମନ୍ଦିର ଭିତରକୁ?
ଓକେ,
ପ୍ରଥମ କଥା, ସେମାନେ ଚାହୁଁନାହାନ୍ତି।
ନାଇଁ, ମତେ କୁହନ୍ତୁ, ସେମାନେ ଚାହୁଁଛନ୍ତି କି ଯିବାକୁ? ଯୋଉମାନେ ଯାଉଛନ୍ତି ତାହେଲେ କଣ ପାଇଁ ଯାଉଛନ୍ତି?
ମନେ କରନ୍ତୁ ଚାହୁଁଛନ୍ତି, let us take that hypothesis. ଆମେ ମନେ କରିବା ଯେ କିଛି ଲୋକ ଦେଖିବା ପାଇଁ ଚାହୁଁଛନ୍ତି। ଯଦି ଚାହୁଁଛନ୍ତି, ସେମାନଙ୍କର ତାଙ୍କର ଭାବନାକୁ ଆମେ କିଭଳି ଭାବରେ ସମ୍ମାନ ଦେବା, ଏଇ ତ ପ୍ରଶ୍ନ।
ଆଚ୍ଛା,
ଯଦି ଏଇ ପ୍ରଶ୍ନ ଆମର ବିକଳ୍ପ ଅଛି, ଆମର ଠାକୁର ବାହାରକୁ ଆସୁଛନ୍ତି, ବାହାରେ ଆମେ ତାଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ରଖିଛୁ, ଆମର ଅନ୍ୟ ଲୋକମାନେ ଦେଖୁଛନ୍ତି ଏବଂ ଫଳର ଅଧିକାରରେ କାହାକୁ ଅଲଗା କରାହେଇନି। ପତିତ ପାବନ ବାନାକୁ ଦେଖିଲେ ଯୋଉ ଫଳ ମିଳିବ ନା।
ଓକେ, ତାହେଲେ ଆପଣ କହୁଛନ୍ତି ରଥଯାତ୍ରା ସମୟରେ ଯେହେତୁ ଠାକୁର ବାହାରକୁ ଆସୁଛନ୍ତି।
Most important is ଯେ ପ୍ରଥମ କଥା, ଆପଣଙ୍କ ଜୋତାଟାକୁ ମୁଁ ପିନ୍ଧିଲେ ମୋ ଗୋଡ଼କୁ ହବନି, ବା ମୋ ଜୋତା ଆପଣ ପିନ୍ଧିଲେ ଆପଣଙ୍କ ଗୋଡ଼କୁ ହବନି। ତେଣୁ ମୋର ଯୋଉ ପ୍ରକାର ଭାବରେ ମୁଁ ଦେବ ପୂଜନ କରୁଛି ସେଟା ସମସ୍ତ।
ଓକେ, ସେ ତ ସୁତାରଙ୍କ ନିକଟକୁ ଆସିବି, ତା ପୂର୍ବରୁ ଟିକେ ବ୍ରହ୍ମପୁର ଯିବାକୁ ଚାହିଁବି। ଶକ୍ତିଧର ରାଜଗୁରୁ ପ୍ରତିନିଧି ଅଛନ୍ତି ଲୋକଙ୍କ ସହିତ। ଶକ୍ତିଧର, ଦୁଇଟି ବଡ ମୁଦ୍ଦା ଯାହା ଉଠିଛି ଯେ ଅନ୍ୟ ଧର୍ମର ଲୋକମାନଙ୍କର ପ୍ରବେଶର କଥା ଉଠିଛି ଏବଂ ବଂଶାନୁକ୍ରମିକ ସେବାର ଉଚ୍ଛେଦ, ଏଇ ଦୁଇଟି ବଡ ପ୍ରସଙ୍ଗ ଉଠିଛି, ତ ସେମାନଙ୍କୁ ନେଇ ସେମାନଙ୍କର ମତ କଣ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଯେଉଁ ଶ୍ରୀମନ୍ଦିରର ସଂସ୍କାରକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ସବୁଆଡ଼େ ଚର୍ଚ୍ଚା ଚାଲିଛି। ବ୍ରହ୍ମପୁର ମଧ୍ୟ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କାରଣ ଯେମିତିକି ବଂଶାନୁଗତିକ ଯେଉଁ ନୀତି ଚାଲିଛି ତାହାକୁ ବିରୋଧ କରିବା କିମ୍ବା ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ଜଜଙ୍କ 12 ସୂତ୍ରୀ ସୁପାରିଶ ଏବଂ ସୁପ୍ରିମକୋର୍ଟଙ୍କ ଯେଉଁ ପ୍ରସ୍ତାବ ରହିଛି ତାକୁ ନେଇକି ମଧ୍ୟ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। ଆମ ସହିତ ବ୍ରହ୍ମପୁର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଶ୍ରୀମନ୍ଦିରର ସଂସ୍କାରକୁ ନେଇକି କ'ଣ କହିବେ?
ଆଜ୍ଞା, ପୁରୀ ଜିଲ୍ଲା ଜଜଙ୍କର ଦ୍ୱାରା ପ୍ରେରିତ ଏବଂ ସୁପ୍ରିମକୋର୍ଟ ଦ୍ୱାରା ଅନୁମୋଦିତ 12 ସୂତ୍ରୀ ପ୍ରସ୍ତାବ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସନାତନ ଧର୍ମ କହୁଛି ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ବିଶ୍ୱର ଠାକୁର ଏବଂ ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁଛେ। ତେଣୁ ଅଣହିନ୍ଦୁ ପ୍ରବେଶ କଲେ ଆମ ଠାକୁର ଏତେ ଦୁର୍ବଳ ନୁହନ୍ତି ଯେ ଆମ ମନ୍ଦିର ଅପବିତ୍ର ହେଇଯିବ ଏବଂ ଠାକୁର ଅପବିତ୍ର ହେଇଯିବେ। ତେଣୁ ଅଣହିନ୍ଦୁମାନଙ୍କୁ ପ୍ରବେଶ କରିବା ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଛି, ଏହା ସ୍ୱାଗତଯୋଗ୍ୟ। ଏବଂ ଅନ୍ୟ ଦୁଇଟି ମୁଖ୍ୟ ପ୍ରସ୍ତାବ ଯେ ପରମ୍ପରାଗତ ପୂଜା ପ୍ରଥାକୁ ବନ୍ଦ କରାଯାଉ ଏବଂ ହୁଣ୍ଡି ଛଡ଼ା ଅନ୍ୟ ଟଙ୍କା ପଇସା ଆଦାୟ କରିବାକୁ ବନ୍ଦ କରାଯାଉ, ଏ ଦୁଇଟି ଯାକ ଶୀଘ୍ର କରିବା ଦରକାର। କାରଣ ଭାରତର ଅନ୍ୟାନ୍ୟ ଧର୍ମପୀଠରେ ମଧ୍ୟ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯାଇଛି।
ଆପଣଙ୍କ ମତ?
ଦେଖନ୍ତୁ, ସେବାୟତମାନଙ୍କୁ ଆମର ଯେମିତି ଦକ୍ଷିଣ ଭାରତରେ ବଡ଼ ବଡ଼ ମନ୍ଦିର ମାନେ ତିରୁପତି, ତିରୁମଲା, ନୃସିଂହନାଥ, ଅନ୍ୟାନ୍ୟ ବଡ଼ ବଡ଼ ମନ୍ଦିର ଯାକରେ ଯେଉଁମାନେ ବେଦ ଜ୍ଞାନ ଅଛି ସେମାନଙ୍କୁ ମାନେ ରିଟର୍ନ ଦେଇ କିମ୍ବା ତାଙ୍କୁ ମୌଖିକ ପରୀକ୍ଷା କରି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି ଏବଂ ରାଜ୍ୟ ସରକାର କର୍ମଚାରୀ ହିସାବରେ ସେମାନଙ୍କୁ ସାଲେରୀ ଦିଆଯାଉଛି। ବଡ଼ ଦେଉଳର ସେବାୟତ ଯେଉଁ ପରମ୍ପରାରେ ଅଛି ସେମାନଙ୍କୁ ଉଚ୍ଛେଦ କରାଯାଉ ଏବଂ ନୀତିଗତ ଭାବେ ପରୀକ୍ଷା ଦେଇ ବେଦବିତମାନଙ୍କୁ ସେମାନଙ୍କୁ ସେବାୟତ ନିଯୁକ୍ତି କରାଯାଉ।
ଆପଣଙ୍କର ମତ?
ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥଙ୍କୁ ନେଇକରି ବର୍ତ୍ତମାନ ଗୋଟେ ବ୍ୟବସାୟ ଚାଲିଛି। ଯାହା ହଉ, ପଣ୍ଡାମାନଙ୍କର ଯେଉଁ ଅତିରିକ୍ତ ଶୋଷଣ ପରେ ସୁପ୍ରିମକୋର୍ଟର ଗୋଟେ ଯେଉଁ ନିର୍ଦ୍ଦେଶ ଆସିଛି, ବର୍ତ୍ତମାନ ସ୍ୱାଗତଯୋଗ୍ୟ। ଯେହେତୁ ବର୍ତ୍ତମାନ ଟଙ୍କା ଯେଉଁ ଲୋକଙ୍କର ପକେଟକୁ ଯାଉଥିଲା ସେଇଟା ହୁଣ୍ଡିକି ଯିବ, ଜଗନ୍ନାଥଙ୍କର ବହୁତ ମନ୍ଦିରର ଉନ୍ନତି ହେବ ଏବଂ ବିଭିନ୍ନ ବିଭିନ୍ନ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ମଧ୍ୟ ଖୋଲିପାରିବ। ତା ଦ୍ୱାରା ଆମେ ଦେଖୁଛେ ବିଭିନ୍ନ ସମୟରେ ଯେଉଁ ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ। ଅଣହିନ୍ଦୁ ପ୍ରବେଶ କରିବା ଦ୍ୱାରା କ'ଣ କ୍ଷତି କ'ଣ ହେଉଛି? ତମେ ମନ୍ଦିର ଭିତରେ ସିକ୍ୟୁରିଟି ଟାଇଟ୍ କରିବ, ଯାହା କରୁଛନ୍ତି ସେଟାକୁ ଅଧିକ କଡ଼ାକଡ଼ି ଭାବେ କରିବେ।
ଆଚ୍ଛା, ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ମତ ଦେଇଛନ୍ତି, ଆପଣଙ୍କର ମତ କ'ଣ ରହିବ ଏ ନେଇକି?
ପ୍ରକୃତରେ ସୁପ୍ରିମକୋର୍ଟ ଯାହା ମାନେ ଆଦେଶ କରିଛନ୍ତି ତାକୁ ଯଦି ପାଳନ କରାଯିବ ସେଇଟା ଟିକେ ଭଲ ହେବ। ତା ସହିତ ଜଗନ୍ନାଥ ମନ୍ଦିର, ମହାପ୍ରଭୁ, ମହାନ ସଂସ୍କୃତି ତାର ବ୍ୟବସ୍ଥା କରିବା, ଅବ୍ୟବସ୍ଥା ଭିତରେ ଯେଉଁ ଚାଲିଛି ପଣ୍ଡାମାନଙ୍କର, ସେବାୟତମାନଙ୍କର, ସେମାନଙ୍କୁ ଶୃଙ୍ଖଳିତ କରିବା ଏବଂ ତା ସହିତ ଯେଉଁ ଦୁର୍ନୀତି ହୋଇଛି, ଯେଉଁ ପଇସା କାରବାରକୁ ନେଇ ତାକୁ ଯଦି ପ୍ରକୃତରେ ସିଏଜି ତାର ରିପୋର୍ଟ ନେବ ପ୍ରତି ମାସରେ, ସେ ପୁଣି ଭଲ ଭାବେ ଶୃଙ୍ଖଳିତ ଭାବେ ଚାଲିବ ଜଗନ୍ନାଥ ମନ୍ଦିର। ଯେଉଁଭଳି ଭାଇ କହିଲେ ଯେ ଆମର ଦକ୍ଷିଣ ଓଡ଼ିଶାରେ ବା ଦକ୍ଷିଣ ଭାରତରେ ବିଭିନ୍ନ ମନ୍ଦିର ଆଜି ଶୃଙ୍ଖଳିତ ଭାବେ ଚାଲିଛି, ଯାହାକି ଏଇ ଯେଉଁ ପଇସା କାରବାର ବନ୍ଦ ହେଇପାରିଛି, ତା ଦ୍ୱାରା ସେମାନେ ଶୃଙ୍ଖଳା ଭାବରେ ସେଇ ଯେଉଁ ମନ୍ଦିରର ମ୍ୟାନେଜମେଣ୍ଟ କାମ ଚାଲିଛି, ସେଇଭଳି ଜଗନ୍ନାଥ ମନ୍ଦିରକୁ ବି କରାଯାଉ।
ନିଶ୍ଚିତ ଭାବେ ବିଭିନ୍ନ ସମୟରେ ସେବାୟତ ମାନେ ବିଭିନ୍ନ ଇସ୍ୟୁକୁ ନେଇକି ଛନ୍ଦି ହେଇ ପଡୁଛନ୍ତି। ଆଉ ବର୍ତ୍ତମାନ ନୂଆ ଇସ୍ୟୁ ଆସିଛି, ସେମାନଙ୍କର ବଂଶାନୁଗତିକ ଯୋଉ ଚାଲିଛି ପ୍ରକ୍ରିୟା, ସେଇଟାକୁ ଉଚ୍ଛେଦ କରିବା ପାଇଁ କୁହାଯାଇଛି। ଏପଟେ ସୁପ୍ରିମକୋର୍ଟର ମଧ୍ୟ ଯୋଉ ପ୍ରସ୍ତାବ ରହିଛି ତାକୁ କଣ?
ଜଗନ୍ନାଥ ମନ୍ଦିର ଯେ କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଯେକୌଣସି ପ୍ରାଚୀନ ମନ୍ଦିର କେବଳ ଭାବାବେଗ ଦୃଷ୍ଟିରୁ ଲୋକ ଯାଆନ୍ତିନି, ତାର କାରୁକାର୍ଯ୍ୟ ତାକୁ ଦେଖିବା ଗୋଟେ ପ୍ରାଚୀନ କୀର୍ତ୍ତି ହିସାବରେ ବି ଲୋକ ଯାଆନ୍ତି। ତେଣୁ ଜଗନ୍ନାଥ ମନ୍ଦିରକୁ ଭାବାବେଗର ନାଁ କହିକିରି ଅନ୍ୟମାନଙ୍କୁ ସେଥିରୁ ଅଟକେଇ ରଖିବା, ବଞ୍ଚିତ କରିବା, ଏଇଟା ଆଦୌ ଠିକ୍ ନୁହେଁ। ଦ୍ୱିତୀୟ କଥା ହେଲା, ସେବାୟତମାନଙ୍କର ଯେଉଁ ପୁରୁଷାନୁକ୍ରମିକ ଭାବେ ରହିଛି, ଇଏ ସମ୍ପୂର୍ଣ୍ଣ ରୂପେ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା। ଏଇଠି ସିଧାସଳଖ ଯେଉଁମାନେ ସେବାୟତ ପାଇଁ ଯୋଗ୍ୟ ବୋଲି ଯାହା ବି ମାପକାଠି କରାଯାଉଛି, ସେ ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ କେବଳ ପୁରୀର ନୁହନ୍ତି, ଓଡ଼ିଶା ସାରା କି ଭାରତର ସବୁ ଅଞ୍ଚଳରୁ ସୁଯୋଗ ଦିଆଯାଉ, ସେବାୟତ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କୁ ସେଇଠି ସେବାୟତ ରୂପେ ନିଯୁକ୍ତି ଦେବା ପାଇଁ। ଏଭଳି ଯେଉଁ ଶ୍ରୀମନ୍ଦିରକୁ ଦଳେ ଲୋକ, ଦଳେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ନିର୍ଦ୍ଦିଷ୍ଟ କମ୍ୟୁନିଟିର ଲୋକ ତାକୁ ଯେଉଁ ଗୋଟେ କବ୍ଜା କରି ରଖିଛନ୍ତି, ଗୋଟେ ଲୁଟ୍ର ପେଣ୍ଠ ହିସାବରେ ରଖିଛନ୍ତି, ତାକୁ ସେଇଟା ବନ୍ଦ ହେବା ଦରକାର। ତେଣୁ ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ବା ସୁପ୍ରିମକୋର୍ଟ।
ଧନ୍ୟବାଦ ଶକ୍ତିଧର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ଲୋକମାନେ କହୁଥିଲେ, ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆମ ଠାକୁର ଦୁର୍ବଳ ନୁହନ୍ତି। ହିନ୍ଦୁମାନେ କହୁଛନ୍ତି ଯେ ସମସ୍ତେ ଆସନ୍ତୁ, ଠାକୁର ଏତେ ଦୁର୍ବଳ ନୁହନ୍ତି, ଆମ ଜଗତର ନାଥ, ସମସ୍ତେ ଆସିବା ଦରକାର। କାହିଁକି ସେମାନେ କହୁଛନ୍ତି?
ସେମାନଙ୍କର ବ୍ୟକ୍ତିଗତ ଏଇଟା ମତ ହେଇପାରେ, କିନ୍ତୁ ଆମର ଧାର୍ମିକ ବ୍ୟବସ୍ଥାରେ ଯେଉଁ ଧର୍ମଗୁରୁମାନେ ଯାହା ବ୍ୟବସ୍ଥା କରି ଆସିଛନ୍ତି ଏବଂ ପୂର୍ବ ଅନୁଭୂତିକୁ ଲକ୍ଷ୍ୟ କରି ଯାହା ଅଲରେଡି ବ୍ୟବସ୍ଥା ହେଇଯାଇଛି, ଏକ୍ଜାମିନ ହେଇଯାଇଛି, ଏମାନଙ୍କଠୁ ବହୁତ ବୁଦ୍ଧିଜୀବୀ, ବହୁତ ରାଜା ରାଜୁଡ଼ା ଲୋକ ମଧ୍ୟ ଏବଂ ବହୁତ ଶଙ୍କରାଚାର୍ଯ୍ୟ ଧର୍ମଗୁରୁମାନେ ଏହାର ବ୍ୟବସ୍ଥା କରିଛନ୍ତି ଯେ କେବଳ ହିନ୍ଦୁଙ୍କ ଛଡ଼ା ଅନ୍ୟ ଲୋକମାନେ ଯାଇପାରିବେ ନାହିଁ।
କିନ୍ତୁ ଲୋକମାନେ କାହିଁକି କହୁଛନ୍ତି ସିକ୍ୟୁରିଟି ଟାଇଟ୍ କରାଯାଇ ପାରିବ ଏବଂ ସମସ୍ତେ ପଶିଲେ କିଛି ଅସୁବିଧା ନାହିଁ?
କିନ୍ତୁ ଉପାସନା କରିବାକୁ କଣ ଆପଣଙ୍କର ସିକ୍ୟୁରିଟି ପାର୍ଲାମେଣ୍ଟରେ ବି ଟାଇଟ୍ କରାଯାଇଛି ଏବଂ ସେଠି ବି ମଧ୍ୟ ଭିତରେ ପଶିକି ମଧ୍ୟ ମାନେ ଫାୟାରିଂ କରିଦେଉଛନ୍ତି।
ଆଚ୍ଛା,
ଆଜି କ'ଣ ଭାବୁଛନ୍ତି ଯେ ଏଇ ସିକ୍ୟୁରିଟି ଟାଇଟ୍ କଲେ ଆମେ ସବୁ ସେଇ ଭାବବେଗରେ ସମସ୍ତେ ନିଜ ଜାଗାରେ ନିଜେ ରହିଛନ୍ତି ବୋଲି ଠିକ୍ ଚାଲିଛି।
ନାଇଁ, ଆପଣ ସିକ୍ୟୁରିଟି ପ୍ରସ୍ପେକ୍ଟକୁ ନେଇକି କହୁଛନ୍ତି କି ବା ହଜାର ହଜାର ବର୍ଷର ପରମ୍ପରାକୁ ନେଇକି କହୁଛନ୍ତି?
ଏବଂ ସିକ୍ୟୁରିଟି ଆପଣ ଦେଖନ୍ତୁ, ସିକ୍ୟୁରିଟି ସବୁ ଅଛନ୍ତି, ଯୋଉ ବ୍ୟବସ୍ଥା ଆଗରୁ ଅଛି ଯେ ନନ୍ ହିନ୍ଦୁ ପଶି ପାରିବେନି, କିନ୍ତୁ ପ୍ରାୟ ଜାଗାରେ ଦେଖିବେ ହିନ୍ଦୁ ଲୋକ ହେଇନଥିବେ, ଆମେ ତାଙ୍କୁ କାଢ଼ିକି ବାହାରକୁ ଆଣିକି ସେବାୟତ ମାନେ ରଖୁଛନ୍ତି।
ଏଠି ଆଉ ଗୋଟେ କଥା ମଧ୍ୟ ଉଠେଇଛନ୍ତି, ନୀତିଗତ ପରୀକ୍ଷା ଦେଇ ବେଦବିତ୍ ମାନେ ମଧ୍ୟ ଆପଣଙ୍କ
ଏବଂ ଆପଣ ଜାଣିନାହାନ୍ତି ମଧ୍ୟ ସେ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଆପଏଣ୍ଟମେଣ୍ଟର ବ୍ୟବସ୍ଥା ରହିଛି, ଆମ ସେବାୟତମାନଙ୍କ ଭିତରେ ଯେଉଁମାନେ ପୂଜା ପଣ୍ଡା ପୂଜା ବସନ୍ତି ସେମାନେ ପରୀକ୍ଷା ଦେଇକି ମଧ୍ୟ ପୂଜା ବସନ୍ତି ଏବଂ ଯେଉଁମାନେ ସିଙ୍ଗାରୀ ସେବାୟକ ସେମାନେ ମଧ୍ୟ ପରୀକ୍ଷା ଦେଇକି ବେଦ ବେଦାନ୍ତ ଜାଣିକି ମଧ୍ୟ ତା ଦେହରେ ପଶନ୍ତି।
ଆଚ୍ଛା,
ଆଉ କିଛି ବାହ୍ୟ ସେବା ଥାଏ ଯାହାକି ଏଇ ସଂସ୍କୃତ ଯୋଉ ଜିନିଷ ପ୍ରକ୍ରିୟା ସେଠି ଆବଶ୍ୟକତା ପଡ଼ିନଥାଏ, ସେଠି ଭାବର ଠାକୁର। କିନ୍ତୁ କିଭଳି ଭାବରେ ଯେତେ ଆପଣ ସଂସ୍କୃତ ଜ୍ଞାନୀ ଲୋକଙ୍କୁ ଆଣନ୍ତୁ, ଯେତେ ବିଦ୍ୱାନ ବ୍ୟକ୍ତିକି ଆଣନ୍ତୁ, ତାର ଯାହା ପରମ୍ପରା କେବଳ ବିଦ୍ୱାନ ବ୍ୟକ୍ତି କହିଦେବ, ପଢିଦେବ, କରିଦେବ ସିନା, କିନ୍ତୁ ତାର ଯୋଉ ପ୍ରୋସେସିଂ ଯୋଉ ଚାଲିଛି, ଯୋଉ ପ୍ରକାର ସେବା ଚାଲିଛି, ଆପଣ ଦେଖନ୍ତୁ ଆଜି ରଥଯାତ୍ରାଟା ବହୁତ କୁଶଳୀ କାରିଗର ଅଛନ୍ତି, କିନ୍ତୁ ଆଜି ଯୋଉ ରଥଯାତ୍ରାଟି ପ୍ରତିଦିନ ଆମେ ପ୍ରତିବର୍ଷ ଦେଖୁଛୁ, ରଥଟା ଏକା ପ୍ରକାର ଦେଖାଯାଉଛି। ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରିବେ ସୁନାବେଶରେ ଏକା ପ୍ରକାର ଦେଖାଯାଉଛି।
ଓକେ, ଶ୍ରୀଯୁକ୍ତ ସୁତାର, ଏ କାମକୁ ଅନ୍ୟ କେହି କରିପାରିବେ ନାହିଁ।
ସେଇଟା ତାଙ୍କର ଦକ୍ଷତା, ସେଇଟା ତାଙ୍କର ଦକ୍ଷତା ଏବଂ ସେଥିପାଇଁ ଏହାର ମହାନତା ରହିଛି।
ଏବଂ ଦ୍ୱିତୀୟ କଥା ହଉଛି ଯେ ଯୋଉ କଥା ଉଠେଇଲେ ଶ୍ରୀଯୁକ୍ତ ରଥ, ଯେ ପ୍ରକୃତରେ ଅନ୍ୟମାନେ ପ୍ରକୃତରେ ଚାହୁଁଛନ୍ତି କି ମନ୍ଦିର ଭିତରେ ପଶିବା ପାଇଁ। ଦୁଇଟି କଥା, ଗୋଟେ ରହିଲା କୌଳିକ ପ୍ରଥା ପ୍ରସଙ୍ଗରେ, ଆଉ ଗୋଟେ ରହିଲା ପ୍ରସଙ୍ଗରେ ପ୍ରବେଶ ପ୍ରସଙ୍ଗରେ।
ଦେଖନ୍ତୁ, କୌଳିକ ପ୍ରଥା ସମ୍ପର୍କରେ ସବୁଗୁଡ଼ିକ ସମ୍ଭବ। ଆଜି ସେମାନେ ଯାହା କରୁଛନ୍ତି ଅନ୍ୟମାନଙ୍କୁ ଟ୍ରେନିଂ ଦେଲେ ସେଇମାନେ କରିପାରିବେ। ଯଦି ସମସ୍ତେ କ'ଣ ପ୍ରଥମ ଆଗେ ଶିଖି ଯାଇଥାନ୍ତି, ତେଣୁ ସେମାନଙ୍କୁ ଟ୍ରେନିଂ ଦିଆଗଲେ ସେମାନେ ସମସ୍ତେ ଜାଣିବେ। ଯେଉଁମାନେ ବେଦଜ୍ଞ, ଯେଉଁମାନେ ସଂସ୍କୃତ ଜାଣିଛନ୍ତି, ଯେଉଁମାନେ ଗୀତା ଭାଗବତ ବା ଆପଣଙ୍କ ବେଦ ବିଷୟରେ ଜାଣିଛନ୍ତି, ଅଭିଜ୍ଞ, ସେଇମାନଙ୍କୁ ଆମେ ସିଲେକ୍ଟ କରିକି ନେବା। ଏବଂ ଯେଉଁ ଏମାନେ ଅଛନ୍ତି ହଠାତ୍ କିଣି ଷ୍ଟ୍ରାଇକ୍ କରିଦେବେ, ଯେମିତି ଗୋଟେ କଳକାରଖାନା ଚାଲିଛି, ହଠାତ୍ ଷ୍ଟ୍ରାଇକ୍ କରିଦେବେ, ଆଜି ଜଗନ୍ନାଥ ଖାଇବେନି। ଷ୍ଟ୍ରାଇକ୍ ନୁହଁ ଆଜ୍ଞା, ପୋଷ୍ଟର ଲଗେଇଦେବେ, ଏ ଆମ ଦାବି ହେଉଛି ଅମକ ଅମକ। ଏଇଗୁଡ଼ିକ ବନ୍ଦ ହେବା ପାଇଁ ଆଜି କାହିଁକି ପ୍ରଶ୍ନ ଉଠିଲା?
ବ୍ଲାକମେଲ କରିପାରିବେନି ଆଉ।
ହଁ, ଆପଣ କରିପାରିବେନି।
ତାପରେ ଏଇଟା ଗୋଟେ ଭୁଲ କନସେପ୍ଟ ରହୁଛି,
ତେଣୁ ଏଇଟା କନସେପ୍ଟ ନୁହଁ ଆଜ୍ଞା। ଏଇ ଆଜି ଏଇ ଅବସ୍ଥା କ'ଣ ପାଇଁ ଆସିଲା ଶୁଣନ୍ତୁ ଆଜ୍ଞା, ମୁଁ କହିସାରେ ଆପଣ
ସେ ମ୍ୟାଟର ମତେ ପଚାରିବେ, ମୁଁ କହିବି।
ଓକେ,
କହିବେ।
ହଁ, କୁହନ୍ତୁ।
ଆପଣ ଯେତେ ଏଇ ଅବସ୍ଥା କାହିଁକି ଆସିଲା, ଯେତେବେଳେ ଆପଣମାନେ ସବୁଠୁ ଯେତେବେଳେ କୌଣସି ମୀମାଂସା ହେଇପାରିଲା ନାହିଁ, ବାରମ୍ବାର ଅନ୍ୟମାନେ କହିଲେ, ଆପଣମାନେ ତାକୁ ଶୁଣିଲେ ନାହିଁ, ଏବଂ ପ୍ରଶାସନ କହିଲା, ସରକାର କହିଲା, ଗୋଟେ ଥର ଓଡ଼ିଶା ବନ୍ଦ ହେଲା, ଏସବୁ କଥା ନ ଶୁଣିବା ଫଳରେ ଗୋଟେ ସର୍ବୋଚ୍ଚ ନ୍ୟାୟାଳୟ ଏଥିରେ ହସ୍ତକ୍ଷେପ କରିଛି। ତେଣୁ ଏଇଗୁଡ଼ିକ ଯେତେବେଳେ ନ ହେବ ତାହେଲେ ବିଶୃଙ୍ଖଳିତ ପରିସ୍ଥିତି ଲାଗି ରହିବ। ଯୋଉ 12ଟା ପଏଣ୍ଟ କହିଛନ୍ତି ଆପଣ ଯୋଉ ଦକ୍ଷିଣା କଥା ଅଛି, ଜଣେ ସ୍ତ୍ରୀ ଲୋକ ଯିବ, ଯଦି ତାଙ୍କ ସେବାୟତଙ୍କ ମନ ଖୁସି ଅନୁସାରେ ଆପଣ ଦକ୍ଷିଣା ନ ଦେବେ, ତାହେଲେ ତାକୁ କହିଦେବେ ତ ବୈଧବ୍ୟ ଯୋଗ ଅଛି। ଆପଣ କୁହନ୍ତୁ କୋଉଭଳି ଭାବରେ ମାନସିକତା ସୃଷ୍ଟି କରାହଉଛି ଏବଂ ଏଇଟାକୁ ସମସ୍ତେ ଓଡ଼ିଶାର ପ୍ରତ୍ୟେକ ଲୋକ
କିନ୍ତୁ ଶ୍ରୀଯୁକ୍ତ ସୁତାର, ଯେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଶ୍ରୀମନ୍ଦିର ପ୍ରବେଶ ସମ୍ପର୍କରେ ସନାତନ ଶାସ୍ତ୍ରୀୟ ମର୍ଯ୍ୟାଦା ଉଲ୍ଲଂଘନ ସ୍ୱୀକାରଯୋଗ୍ୟ ନୁହେଁ, ଯୋଉ ପରମ୍ପରା ଚାଲୁଛି ତା ବଜାୟରୁ, ଗଜପତି ଯେତେବେଳେ କହୁଛନ୍ତି ଶାସ୍ତ୍ରୀୟ ବିଧିବିଧାନ ଏବଂ ପରମ୍ପରାକୁ ବାଦ ଦେଇ ଶ୍ରୀମନ୍ଦିରରେ କୌଣସି ରୀତିନୀତିକୁ ପରିବର୍ତ୍ତନ କରିବା ସମୀଚୀନ ନୁହଁ, ତ କିଭଳି ଭାବରେ ଲାଗୁ ହେବ ବୋଲି ଆପଣ ଭାବୁଛନ୍ତି? ଇଏ ଗୋଟେ ବଡ ସଙ୍କଟ ଆଡକୁ ଗତି କରିବନି କି? ଗୋଟେ ବଡ ଦ୍ୱନ୍ଦ୍ୱ ବା ବଡ କଥାକୁ ନେଇକି ସୂଚେଇବନି କି?
ନାଇଁ। ଦେଖନ୍ତୁ, ଏଇ 12ଟି ପଏଣ୍ଟ ପରେ ତାପରେ ଆସିଛି କୋଉମାନେ ଯିବେ କି ନ ଯିବେ। ଏ ଯୋଉ 12ଟି ପଏଣ୍ଟ ଆସିଛି ସେଇଟା ହେଉଛି ସଂସ୍କାର। ଦେଖନ୍ତୁ, ଆପଣଙ୍କର ଯେମିତି ମହାପ୍ରସାଦ ବାହାରିବା ପାଇଁ ଯୋଉ ପ୍ରସ୍ତାବଟି ଆସିଛି, ଯୋଉ ପ୍ରସ୍ତାବଟି ଆସିଛି ଆପଣଙ୍କର ଦକ୍ଷିଣା ନେବା ସମ୍ପର୍କରେ, ପାଉଣା ଦିଆହେଉଛି, ପୁଣି ଦକ୍ଷିଣା କ'ଣ? ଆପଣମାନଙ୍କ କାମ ପାଇଁ ପାଉଣା ଦିଆହେଉଛି, ସେଟାକୁ ଆପଣଙ୍କ ଯଦି ସଫିସିଏଣ୍ଟ ନ ହେଉଛି ଆପଣ କୁହନ୍ତୁ, ସେଟା ଆହୁରି ବଢ଼ାଯାଇପାରେ। କିନ୍ତୁ ଆପଣ ପ୍ରତ୍ୟେକଟି ଭକ୍ତ ପାଖରୁ ଆପଣ ଆପଣଙ୍କ ମନ ଖୁସି ହେଲା ପର୍ଯ୍ୟନ୍ତ କ'ଣ ପାଇଁ ଡିମାଣ୍ଡ କରିବେ ଏବଂ ସେମାନଙ୍କୁ ଏଇଭଳି ଭାବରେ ମନ୍ଦିର ଭିତରେ ଅପମାନିତ କରିବେ, ତାଙ୍କର ଇମୋସନାଲ ଭାବରେ ତାଙ୍କୁ କହିବେ,
ତ ଆପଣ କହିବେ ଯେ ପ୍ରକୃତରେ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି ବା ଏଇ କଥା ଉଠିଛି ସେଥିପାଇଁ ସେମାନେ ହିଁ ଦାୟୀ, ଯେ ଯେହେତୁ ବିଶୃଙ୍ଖଳା ହେଇଛି ସେଥିପାଇଁ ପ୍ରସଙ୍ଗ ଆସିଛି।
ସେଇମାନେ ହିଁ ଦାୟୀ। ଏବଂ ଏ ଘଟଣା ଆଜିର ନୁହଁ। କାହିଁକି ବର୍ଷ ବର୍ଷ ଧରିକି ଏଇ କଥା ଉଠୁନଥିଲା, ବର୍ଷ ପରମ୍ପରା ଅନୁସାରେ ଚାଲୁଥିଲା। ଆଜି ସେଇ କଥା ଉଠିଛି ଯେତେବେଳେ ଲୋକମାନେ ଅତିଷ୍ଠ ହେଇଯାଇଛନ୍ତି ଏବଂ କୋଉ ଲୋକ, ଉପର ସ୍ତରର ଲୋକ, ଆପଣଙ୍କର ରାଷ୍ଟ୍ରପତି ପାଖରୁ ଆରମ୍ଭ କରି ଅନେକ ଲୋକ, ଯେଉଁମାନେ ସମାଜରେ ପ୍ରତିଷ୍ଠିତ ଲୋକମାନେ ମଧ୍ୟ ଆର ଅଭିଯୋଗ କରିଛନ୍ତି।
ସେ ରଥ ଯେ ହିନ୍ଦୁମାନେ କାହିଁକି ଏ କଥାକୁ ମାନେ ଗ୍ରହଣ କରୁଛନ୍ତି ବା ଯୋଉମାନେ ଯିଏ ଚାହିଁଲେ ବି ପଶି ପାରିବେ ସେ କଥାକୁ ସେମାନେ ଗ୍ରହଣ କରୁଛନ୍ତି? ଏବଂ ଦ୍ୱିତୀୟ କଥା ରହୁଛି ଯେ ପ୍ରକୃତରେ ଯୋଉ ମେକାନିଜିମର କଥା ଆସୁଥିଲା ବା କିଏ ଏଠି ସେବା ପୂଜା କରିପାରିବେ, ମେକାନିଜିମ କାହିଁକି ଡେଭଲପ କରାଯାଇ ପାରିବନି? ଗୋଟେ ଛୋଟ ଛୁଆଟେ ଯଦି କହିଲେ ଯେମିତି 29 ଦିନର ପିଲାଟେ ଯଦି ସେବା ହେଇପାରୁଛି।
ଆମେ let us discuss it partly. ଅନେକ କିଛି ଲୋକ କହିଲେ, ହିନ୍ଦୁମାନେ କହିଲେ, ମୁଁ ସେମାନେ ହିନ୍ଦୁ କି ନୁହେଁ ମୁଁ ସେ କଥା ଚ୍ୟାଲେଞ୍ଜ କରୁନି, let us accept them to be Hindu.
okay Okay.
ସେମାନେ କେତେ ହିନ୍ଦୁ ଧର୍ମଶାସ୍ତ୍ର ପଢୁଛନ୍ତି ତା ବି ମୁଁ ଜାଣେନି, କିନ୍ତୁ ସେମାନେ କହିଲେ ଏ ମ୍ୟାକଲିଆନ ପାଠ ପଢିକିରି କହିଲେ ଗୋଟେ ସିକୁଲାରିଜିମ୍ ଆମେ 70 ବର୍ଷ ହେଲା ଶୁଣି ଆସିଛେ, ସମସ୍ତେ ଯାଆନ୍ତୁ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦଉଛି। ଆପଣଙ୍କର ଏଇ ରାସ୍ତା କଡ଼ରେ ପରିବା ବିକ୍ରି ହେଉଛି, ଆମ୍ବ ବିକ୍ରି ହେଉଛି, ପିଜୁଳି ବିକ୍ରି ହେଉଛି, ସେ ରାସ୍ତା କଡ଼ରେ ବିକ୍ରି ହେଉଛି। ଆପଣ ଯାଉଛନ୍ତି, ଚିପୁଛନ୍ତି, ଦେଖୁଛନ୍ତି, ଧରୁଛନ୍ତି, କୋଉଟା ଖଟା ଶୁଙ୍ଘୁଛନ୍ତି, ଇଚ୍ଛା ହେଲେ ନେଉଛନ୍ତି, ନହେଲେ ନାହିଁ। କିନ୍ତୁ ଆପଣ ଯେଉଁ ଯେତେବେଳେ ହୀରା, ନୀଳା, ମୋତି, ମାଣିକ ଏସବୁ ଜିନିଷ ଅଛି, ଲାଲଚାନ୍ଦ ଜୁଏଲର ଇତ୍ୟାଦି ଇତ୍ୟାଦି ଯେଉଁମାନେ ସବୁ ଜୁଏଲାରୀ କରୁଛନ୍ତି, ସେଠି ଆପଣ ଏମିତି ଯାଇକି ଧରିକିରି ମୋଡ଼ିକିରି ଭିଡ଼ିକିରି ଆପଣ ଏଭଳି ଦେଖୁଛନ୍ତି କି ନା?
ସେ ଜିନିଷ ସେଇଆ ନୁହେଁ।
ତାକୁ ନେଇକି ଆପଣ ଉପଯୁକ୍ତ। ତେଣୁ ହିନ୍ଦୁମାନଙ୍କ ପାଇଁ ସେଭଳି ଆମର ଦେବତାମାନେ ହେଉଛନ୍ତି ସବୁଠାରୁ ବଡ଼, ତାଙ୍କ ବିଗ୍ରହ ହେଉଛି ସବୁଠାରୁ ବଡ଼। ଆମେ ସେ ଏଣେ ଆମେ କହୁଛୁ ସେ ହେଉଛନ୍ତି ଓମନିସିଏଣ୍ଟ, ଓମନିପ୍ରେଜେଣ୍ଟ, ଓମନିପୋଟେଣ୍ଟ।
ଓମିନିପୋଟେଣ୍ଟ।
ତାର ପୁଣି ଆମେ ମନ୍ଦିର କାହିଁ ଯିବା? ଏବଂ ଆମେ ସେଥିପାଇଁ ତାଙ୍କୁ ମନ୍ଦିରରେ ସୁରକ୍ଷିତ ଭାବେ ରଖିଛୁ। ଗୋଟେ ଏକ ବିଚିତ୍ର ଉପାସନା ପଦ୍ଧତି ଭିତରେ ବା ବିଶ୍ୱାସ ଭିତରେ ରଖିଛୁ ଲୋକେ ଏକ।
ତ ଆପଣ କୁହନ୍ତୁ ଲୋକ କଣ କରିବେ? ଗୋଟେ ପଟେ ଆଇନ, ଗୋଟେ ପଟେ ଧର୍ମ ପରମ୍ପରା।
ତେଣୁ ଯଦି ଲୋକମାନେ ଯଦି if they want to be secular, ଆମର ବୋଧେ ଗୋପବନ୍ଧୁ ବି ଲେଖିଥିଲେ ଯେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତରେ ଦେଖ ଫେଡ଼ିଣ ନୟନ, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର, ଏକ ରାତ୍ରି ନୁହେଁ ସବୁ ରାତିକୁ କ୍ରମେ କର ରୁହ ଉଜାଗର। ଯୋଉ କଥା ଇଟର୍ନାଲ ଭିଜିଲାନ୍ସ କଥା ସେ କହୁଛି। ସିମିଲାରଲି ଯଦି ଆପଣଙ୍କର ଯଦି ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ପରମ ବ୍ରହ୍ମ ସେ, ତାଙ୍କ ପ୍ରତି ଯଦି ଶ୍ରଦ୍ଧା ଅଛି, ଆପଣ ଯଦି ଅଂଶ ଅଂଶୀର ସମ୍ପର୍କ, ଏଗୁଡ଼ା ସବୁ ବଡ଼ ବଡ଼ କଥା, ଏଗୁଡ଼ା ଅନେକ ଜାଣନ୍ତିନି। ତେଣୁ ଆକୁ ଯଦି ନେଇକିରି ଆମେ ଆଲୋଚନା କରିବା, ତାହେଲେ ଆମର ବିଗ୍ରହ ପାଖକୁ ସାକାର ଉପାସକ ହିସାବରେ ଆମର ଭିତରକୁ ପ୍ରବେଶ କରିବା ଏକ ଗୋଟେ ଦାବି ଭଳି ବା ଏକ ଇଏ ହାଜି ଅଲି ଭଳିଆ ନୁହେଁ ଯେ ଯୋଉଠି ଆପଣ କହିଦେବେ ଜେଣ୍ଡର ଡିସ୍କ୍ରିମିନେସନ ହେଲା ଆଉ ସେ ତା ଦେହରେ କିଛି କମ୍ୟୁନିଷ୍ଟ ବାଲା।
ତ ଏଠି ସବୁ କିଛି ଭଗବାନଙ୍କ ଭରସାରେ ଛାଡ଼ିଦେବା କି ଜଗନ୍ନାଥଙ୍କ ଭରସା?
ତେଣୁ ନାଇଁ ନାଇଁ ନାଇଁ, ମୁଁ ଭଗବାନ ନା, ତାର ଅର୍ଥ ତା ନୁହେଁ, ତାର ଅର୍ଥ ତା ନୁହେଁ। ଆମେ ଯୋଉ ଯିବା ସମ୍ପର୍କରେ କିଛି ଲୋକ ଦରଖାସ୍ତ କରନ୍ତୁ ବା ନ କରନ୍ତୁ, ସୁପ୍ରିମକୋର୍ଟଙ୍କ ନଜରକୁ ଆସିଛି ଏଭଳି କିଛି ଲୋକ ଯାଇଛନ୍ତି କି
ନାଇଁ, ମୁଁ ବ୍ରେକକୁ ଯିବି, ତା ପୂର୍ବରୁ ମତେ ଗୋଟେ କଥା କୁହନ୍ତୁ ଯେ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ଧାର୍ମିକ ମତ ବା ଶଙ୍କରାଚାର୍ଯ୍ୟ କଣ କହୁଛନ୍ତି, ଗଜପତି କଣ କହୁଛନ୍ତି। ଗଜପତି ଶଙ୍କରାଚାର୍ଯ୍ୟ ସେଇ କଥା କହୁଛନ୍ତି ଯେ ଶାସ୍ତ୍ରୀୟ ମର୍ଯ୍ୟାଦା ଉଲ୍ଲଂଘନ କରିବା ଠିକ ନୁହେଁ ଏବଂ ଆଇନ ସ୍ତରରେ ଗୋଟିଏ କଥା ଆସୁଛି ତ ଲୋକ
ନାଇଁ। ଆଇନ କୋଉଠି ଏକଥା କହିନାହିଁ ଯେ ବିଧର୍ମୀ ମାନଙ୍କୁ ପୁରେଇ ଦିଅ।
ମାଗୁଛନ୍ତି, ପ୍ରସ୍ତାବ ମାଗୁଛନ୍ତି।
ସେ କହୁଛନ୍ତି ଯେତେବେଳେ ଯଦି ଇଚ୍ଛା, ଶୁଣନ୍ତୁ, ଜୁରିସ୍ପ୍ରୁଡେନ୍ସ କହୁଛି ଯେ ଜଷ୍ଟିସ୍ ଫର ଅଲ୍।
ତେଣୁ ସୁପ୍ରିମକୋର୍ଟ କହିଲେ ଯେ ଯଦି କିଛି ଲୋକ ଯିବାକୁ ଚାହୁଁଛନ୍ତି ଏବଂ ଯିବାକୁ ଉଦ୍ୟମ କଲା ପରେ ଯଦି ସେମାନେ ଅପଦସ୍ଥ ହେଉଛନ୍ତି, ତାର ଦିଟା ପ୍ରକାର ପ୍ରତିକାର ଅଛି।
ଓକେ, ପ୍ରସ୍ତାବର କଥା ଆସୁଛି। ଗୋଟେ ଛୋଟ ବ୍ରେକ୍ ଯାଉଛି ଏବଂ ଖୁବ୍ ଶୀଘ୍ର ଫେରୁଛି। ଆପଣ ମଧ୍ୟ ଆମ ସହିତ ଯୋଡ଼ି ହେଇପାରିବେ, ଆମ ଫୋନ୍ ଲାଇନ୍ ମଧ୍ୟ ଖୋଲା ରହୁଛି ଯେ ଆପଣ ବି ମତ ଦେଇପାରିବେ ଯେ ପ୍ରକୃତରେ ଏଇ ଯୋଉ ପରମ୍ପରା ବନାମ ଆଇନର କଥା ସୃଷ୍ଟି ହୋଇଛି ବା ଦୁଇଟି ଦ୍ୱାର କଥା ଆସୁଛି, ଆପଣଙ୍କ ମତ ମଧ୍ୟ ଆପଣ ରଖିପାରିବେ। ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ସଣ୍ଡେ ଡିବେଟ୍କୁ। ଏଠି ଗୋଟେ କଥା ଆସୁଛି ଯେ ଆପଣା ହସ୍ତେ ଜିଆ ଛେଦି କିଏ ଅଛି ତାର ପ୍ରତିବାଦୀ, ଏବଂ ପ୍ରକୃତରେ ଯୋଉ ବିଶୃଙ୍ଖଳା ସୃଷ୍ଟି ହେଇଛି ବିଗତ ଦିନମାନଙ୍କରେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସେଇଥିପାଇଁ ଏଭଳି ଏକ ବିତର୍କ ସାମ୍ନାରେ ଠିଆ ହେଇଛି କି ବା ପରମ୍ପରା ଏବଂ ଆଇନର ଯୁଦ୍ଧ ବା ତା ଭିତରେ ଏଭଳି ଏକ ସ୍ଥିତି ଜଟିଳ ହୋଇଛି କି? ଗୋପୀନାଥ ମହାପାତ୍ର ତାର ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ଟିକେ ରାଉରକେଲା ଯିବାକୁ ଚାହିଁବି। ରାଉରକେଲାର ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ଲୋକଙ୍କୁ ଧରି। ଲୋକମାନେ କଣ ପ୍ରତିକ୍ରିୟା ରଖୁଛନ୍ତି ଅବନୀ, ଯେ ପ୍ରକୃତରେ ଯୋଉଭଳି ସୁପାରିଶ ରହିଛି ଜିଲ୍ଲା ଜଜଙ୍କର ଏବଂ ଅନ୍ୟମାନଙ୍କର ପ୍ରବେଶ ନେଇ ମଧ୍ୟ ରହିଛି ଶ୍ରୀମନ୍ଦିର ଭିତରକୁ ପ୍ରସ୍ତାବ?
ଅବିନାଶ, ଦେଖନ୍ତୁ, ଶ୍ରୀମନ୍ଦିରର ବ୍ୟାପକ ସଂସ୍କାର ନେଇ ଆରମ୍ଭ ହୋଇଛି ଉଦ୍ୟମ। ଏଇ ଯୋଉ ବ୍ୟାପକ ସଂସ୍କାରକୁ ନେଇକି ରାଉରକେଲା ସହରବାସୀଙ୍କର କଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ନେବା। ଆମେ ରାଉରକେଲା ସହରର ସେକ୍ଟର 6 ଅଞ୍ଚଳରେ ରହିଛୁ, ଆମ ସହିତ କିଛି ସହରବାସୀ ଅଛନ୍ତି। କଣ କହିବେ ଯୋଉ ସଂସ୍କାର ଆରମ୍ଭ ହୋଇଛି?
ମୁଁ ରାଉରକେଲା ନୀଳଚକ୍ର ସଭାପତି ଶ୍ରୀଯୁକ୍ତ ନରହରି ଖଡ଼ଗା କହୁଛି। ଏ ଯେଉଁ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପାଇଁ ବିଗତ ଦିନରେ ବି ପ୍ରଶ୍ନ ଉଠିଥିଲା କାର୍ଯ୍ୟକାରୀ କରିବା ପାଇଁ ନୀଳଚକ୍ର, ତାପରୁ ରାଜ୍ୟବାସୀ ତାକୁ ବହୁ ଘୋର ବିରୋଧ କରିଥିଲେ। କିନ୍ତୁ ପୁରୀ ବଡ଼ଦାଣ୍ଡରେ ହେଲା ମଧ୍ୟ ଘୋର ବିରୋଧ କରାଯାଇଥିଲା। ତେଣୁକରି କଦାପି କୌଣସି ମତେ ଅଣହିନ୍ଦୁକୁ ଯଦି ପ୍ରବେଶ କରାଯାଏ, ଜଗନ୍ନାଥଙ୍କର ଯୋଉ ସଂସ୍କୃତି ମର୍ଯ୍ୟାଦା ପୁରା କ୍ଷୁଣ୍ଣ ହେଇଯିବ। ଯୋଉ ଆତଙ୍କବାଦୀମାନେ ପଶିବେ, ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବେ, ଏଇଭଳିଆ ସବୁ ନୀତି ହବ। ତେଣୁକରି ଅଣହିନ୍ଦୁକୁ ପ୍ରବେଶ କରାଯିବା ଉଚିତ ନୁହଁ, କଦାପି ଉଚିତ କରାଯିବ। ଦ୍ୱିତୀୟରେ ମୌଳିକ ସେବାୟତ ମାନେ ଯୋଉ ତାଙ୍କର ଯୋଉ ପରମ୍ପରା ରହିଛି, ସେଇଟାକୁ ବର୍ତ୍ତମାନ ହଜାର ହଜାର ବର୍ଷ ଧରିକି ସେ ଚାଲି ଆସିଛି। ମୋ ମତରେ ତାକୁ ବର୍ତ୍ତମାନ ଆମର ସରକାର ଆଉ ଗଜପତି ମହାରାଜ, ତାପରେ ଶଙ୍କରାଚାର୍ଯ୍ୟ, ବିଶ୍ୱର ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥ ପଣ୍ଡିତମାନେ ୟାକୁ ଯଦି ସୁପ୍ରିମକୋର୍ଟ ଏକ ମାଗି କହିଛନ୍ତି, ମହୋଦୟ ଯଦି କହିଛନ୍ତି, ଏକ ବିଚାର କରାଯାଉ, ବିଚାର ବିମର୍ଶ କରିକି ଗୋଟେ ନିଷ୍ପତ୍ତି ନିଆଯାଉ, ହଠାତ୍ ସେହିପରି ନିଷ୍ପତ୍ତି ନିଆଯାଉ। ଦ୍ୱିତୀୟରେ ମନ୍ଦିର ଭିତରେ ଥାଳି ସୁପ୍ରିମକୋର୍ଟ ଗୋଟେ ଦେଇଛନ୍ତି, ସେଇଟାକୁ ଆମ ମତରେ ସେଇଟାକୁ ପୁରା ବର୍ଜନ କରାଯାଉ। ସେଇ ଯୋଉ ଭକ୍ତମାନେ ଯୋଉ ମନ୍ଦିର ଭିତରେ ପ୍ରବେଶ କରିବେ, ଯୋଉ ଥାଳିରେ ପଇସା ପକେଇବେ, ସେଟା ଡାଇରେକ୍ଟ ଜଗନ୍ନାଥଙ୍କର ହୁଣ୍ଡିକି ଯାଉ। ତାପରେ ତୃତୀୟରେ ଜଗନ୍ନାଥ ସେଥିପାଇଁ ଅଣହିନ୍ଦୁମାନଙ୍କୁ ଦର୍ଶନ କରିବା ପାଇଁ ସେ ପତିତ ପାବନ ରୂପରେ ସବୁବେଳେ ଦର୍ଶନ ଦିଅନ୍ତି ମନ୍ଦିର ବାହାରେ। ତାପରେ ଯେତେବେଳେ ବର୍ଷରେ ଅଣହିନ୍ଦୁମାନେ ଯାଇପାରନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ଜଗନ୍ନାଥ ନିଜେ ବଡ଼ଦାଣ୍ଡକୁ 7 ଦିନ ରଥଯାତ୍ରା ବ୍ୟାପୀ ରଥଯାତ୍ରା ଅବସରରେ ଆସିକରି ବଡ଼ଦାଣ୍ଡରେ ବିଶ୍ୱର ସବୁ ଯୋଉମାନେ ଅଣହିନ୍ଦୁମାନେ ତାଙ୍କୁ ଦର୍ଶନ ଦିଅନ୍ତି। ତେଣୁକରି ମୋର ମତରେ ଅଣହିନ୍ଦୁକୁ ପ୍ରବେଶ କରାଯିବା ଉଚିତ ନୁହଁ।
ଏଠି ଆଉ କିଛି ସହରବାସୀ ଅଛନ୍ତି, ଆପଣ କଣ କହିବେ?
ଆଜ୍ଞା ଦେଖନ୍ତୁ, ପ୍ରତିବର୍ଷ ବଡ଼ ଠାକୁର ସମସ୍ତ ସମଗ୍ର ବିଶ୍ୱବାସୀଙ୍କୁ ଦର୍ଶନ କରିବା ପାଇଁ ରଥଯାତ୍ରା, ପବିତ୍ର ରଥଯାତ୍ରା ଆସନ୍ତି ଏବଂ ଦୀର୍ଘ 9 ଦିନ ଧରି ସେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ତେଣୁ କୌଣସି ଅଣହିନ୍ଦୁକୁ ମନ୍ଦିର ଭିତରେ ପ୍ରବେଶ କରିବାଟା ମୋତେ କାହିଁ ଯୁକ୍ତିଯୁକ୍ତ ଲାଗୁନାହିଁ। ଏହା ଏକ କୂଟନୀତି କରାଯାଉଛି, ଯାହା ଦ୍ୱାରା ଆମର ହିନ୍ଦୁ ଧର୍ମର କିଛି ପରମ୍ପରାକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ଦେଶ୍ୟ ରଖି ମାନ୍ୟବର ସୁପ୍ରିମକୋର୍ଟ।
ଆଚ୍ଛା, ଆପଣ କଣ କହିବେ?
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ଯାହା ମନ୍ଦିର ଅଛି, ତାର ପବିତ୍ରତାକୁ ନେଇ ଆମର ନୀଳଚକ୍ର ଭାରି ବିରୋଧ କରୁଛନ୍ତି।
ଯେ ଏଠି ଆଉ କିଛି କଣ କହିବେ ଆପଣ?
ନିଶ୍ଚିତ ପ୍ରକାରେ ଆମର ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଐତିହ୍ୟ ପରମ୍ପରା ରହିଛି, ଏଥିରେ ଆଘାତ ପହଞ୍ଚିଛି। ବିଶେଷ କରି ହିନ୍ଦୁ ସନାତନ ଧର୍ମ ପ୍ରତି ଯେଉଁ ଆମକୁ ଗୋଟେ କୁଠାରଘାତ ହେଇଛି, ତାକୁ ଏଇଟା ନିନ୍ଦା ଆମେ କରୁଛୁ। ଏଇଟା ସୁପ୍ରିମକୋର୍ଟ ପୁନର୍ବିଚାର କରିବା କଥା ଯେ ଅଣହିନ୍ଦୁ ପ୍ରବେଶ କଲେ କେତେ କ'ଣ କ୍ଷତି ହେବ ହିନ୍ଦୁ ଧର୍ମର, ସନାତନ ଧର୍ମ, ସେମାନେ ନିଜେ ବିଚାର କରିବା କଥା।
ସେବାୟତ ମାନଙ୍କର ଯୋଉ ମୌଳିକ ସେବା,
ସେଥିରେ କିଛି ମାତ୍ରା ଠିକ ହେଇଛି, ସେଟା ହେବା କଥା ବି ଉଚିତ ବି, କାରଣ ସବୁଆଡୁ ଯଦି କଷା ନଯାଏ ତାହେଲେ ଅସୁବିଧା ପରବର୍ତ୍ତୀ କାଳରେ ଦେଖାଯାଉଛି, ହେବ ବି।
ଆପଣ କଣ କହିବେ ଯୋଉ ସଂସ୍କାର ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି?
ଓକେ ଅବନୀ, ଆମେ ଶୁଣିପାରୁଛୁ ଯେ ଲୋକଙ୍କ ପ୍ରତିକ୍ରିୟା ଯେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗକୁ ସେମାନେ ବିରୋଧ କରୁଛନ୍ତି, କିନ୍ତୁ ଅନ୍ୟ ଅନେକ ପ୍ରସ୍ତାବକୁ ସେମାନେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଲୋକମାନଙ୍କ ପ୍ରତିକ୍ରିୟା ନେଇଥିବାରୁ। ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ମୁଁ ଗୋଟେ କଥା ଉଠାଉଥିଲି ଯେ ପ୍ରକୃତରେ ଆପଣ ବିଗତ ଦିନରେ କିଛି ବିଶୃଙ୍ଖଳା କରିଛନ୍ତି ବା ଆପଣଙ୍କର ସେବାୟତ ମାନେ ବିଶୃଙ୍ଖଳା କରିଛନ୍ତି, ଯୋଉଥିପାଇଁ ଏହା ଏତେ ସ୍ତରକୁ ଯାଇଛି ବା ଏତେ ଉଚ୍ଚ ସ୍ତରକୁ ଯାଇଛି, ସେଥିପାଇଁ ଏଭଳି କିଛି ପ୍ରସଙ୍ଗ ବା ସଂସ୍କାରର କଥା ଆସିଲା?
ଏଥିପାଇଁ ମୁଁ କହୁଛି, ଏଥିପାଇଁ ଦାୟୀ ଯେତିକି ଯେଉଁମାନେ ବିଶୃଙ୍ଖଳିତ ସେତିକି ଦାୟୀ ପ୍ରଶାସକ।
ଆପଣମାନେ ଦାୟୀ ଏଥିପାଇଁ। ହୁଁ ହୁଁ
1952 ମସିହାରୁ ଯେତେବେଳେ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ପରିଚାଳନା କମିଟି ଗୋଟେ ଫର୍ମ ହେଇ ତାର ଚେୟାରମ୍ୟାନ୍ ରହିଲେ ରାଜା ଏବଂ ଜଣେ ପ୍ରଶାସକ ତା ଦେହରେ ରହିଲେ।
ହୁଁ ହୁଁ ହୁଁ
ପ୍ରତ୍ୟେକ ସେବାରେ ଯଦି କିଏ ବିଶୃଙ୍ଖଳିତ କଲେ ଏବଂ ମନ୍ଦିରରେ କିଛି ବିଶୃଙ୍ଖଳିତ ହେଲା, ତାର ଦଣ୍ଡବିଧାନ ବ୍ୟବସ୍ଥା ସବୁ ରହିଥିଲା।
ହୁଁ ହୁଁ
ତେଣୁକରି ସେ ଦଣ୍ଡବିଧାନ ଗୁଡ଼ିକ ଯଦି ଠିକ୍ ଦୃଷ୍ଟାନ୍ତମୂଳକ ଭାବରେ ନିଆଯାଇଥାନ୍ତା, ହୁଏତ ଯେଉଁ ଆଜିର ଯେଉଁ ପରିଣତି ହେଉଛି ସେଇଟା ହେଇନଥାନ୍ତା।
ହୁଁ ଆପଣମାନେ ବ୍ଲାକମେଲିଂ କଲେ, ଆପଣ ସେବା ବନ୍ଦ କରିଦେବେ, ପୂଜା ବନ୍ଦ କରିଦେବେ, ରୋଷ ବନ୍ଦ କରିଦେବେ।
ନା ନା ନା, ସେଟା ନୁହେଁ। ଶୁଣନ୍ତୁ, ଆପଣ ଜମା ନୁହେଁ, ଆପଣ ଟିକେ ମୋତେ ସମୟ ଦିଅନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଆଜି ଆପଣ କୁହନ୍ତୁ, ଆମର ବିଧି ବ୍ୟବସ୍ଥାରେ ଅଛି, ଶାସ୍ତ୍ରୀୟ ବ୍ୟବସ୍ଥାରେ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଅନ୍ନଭୋଗ ହଉ ବା ଯେକୌଣସି ସେବା ବନ୍ଦ ହେଇଗଲା, 12 ବର୍ଷ ବନ୍ଦ ହେଇଯିବ।
ହୁଁ ହୁଁ ହୁଁ
ସେଭଳି ନଜିର ଆପଣମାନଙ୍କ ଭିତରେ ଜୀବନ ହଜାର ବର୍ଷ ଭିତରେ ପରମ୍ପରା ଭିତରେ ଏ ପାତାଳୀ ସମୟରେ ବା ଅନ୍ୟାନ୍ୟ ସମୟରେ କେତେବେଳେ ବିରାଟ ଦୁର୍ବିପାକ ପଡ଼ିଛି, ସେତେବେଳେ ହେଇଛି ସିନା, କିନ୍ତୁ ଜଗନ୍ନାଥ ବିଗ୍ରହ ମନ୍ଦିର ଭିତରେ ଶାସ୍ତ୍ରୀୟ ମତରେ ପୂଜା ବିଧି କଦାପି ଗୋଟେ ଦିନ ବି ମଧ୍ୟ ବନ୍ଦ ହେଇନି।
ହୁଁ ହୁଁ ନା, ଆପଣ କୁହନ୍ତୁ, ବିଶୃଙ୍ଖଳା ହେଇଛି କି ନାହିଁ ମନ୍ଦିର ଭିତରେ?
ସେ ସେନ୍ସ ଶୁଣନ୍ତୁ, ମୁଁ କ'ଣ କହିଲି, ବିଶୃଙ୍ଖଳିତ କୋଉ ବର୍ଗରେ ନାହାନ୍ତି। ସମାଜରେ ଯେତେ ବର୍ଗ ଆପଣ ତିଆରି କରିଛନ୍ତି, ଡାକ୍ତର କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ଜୁଡିସିଆଲ ବି ମଧ୍ୟ କୁହନ୍ତୁ, ଯେତେ ବର୍ଗ ଅଛନ୍ତି କୋଉ ବର୍ଗରେ, ଶୁଣନ୍ତୁ ଶୁଣନ୍ତୁ, ଆମର ୟୁନିୟନ ନାହିଁ।
କିନ୍ତୁ ଆପଣଙ୍କ ୟୁନିୟନ ତାଙ୍କୁ ସୁରକ୍ଷା ଦେଲା,
ଯଦି ୟୁନିୟନ ଥାନ୍ତା, ଯେମିତି ଜଗନ୍ନାଥ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ବ୍ୟାଙ୍କରେ ୟୁନିୟନ ହେଇଛି, ବ୍ୟାଙ୍କ ବନ୍ଦ କରିଦେଉଛନ୍ତି।
ସେବାୟତ ସମ୍ମିଳନୀ ପୋଷ୍ଟର ମାରିଲା
ଡାକ୍ତରଙ୍କ ୟୁନିୟନ ଅଛନ୍ତି, ଜାଣୁଛନ୍ତି ଏଠି ରୋଗୀ ଅଛନ୍ତି, ଆମେ ବନ୍ଦ କଲେ ଅସୁବିଧା ହବ, ବନ୍ଦ କରିଦେଉଛନ୍ତି।
ନା, ଆପଣ କୁହନ୍ତୁ, ମନ୍ଦିର ପରିଚାଳନା କମିଟି କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିଲାନି ବା ମନ୍ଦିର ପ୍ରଶାସନ?
କିନ୍ତୁ ଜଗନ୍ନାଥଙ୍କ ମଧ୍ୟରେ କାର୍ଯ୍ୟାନୁଷ୍ଠାନ କାହିଁ ନେଇପାରିଲାନି? ଦକ୍ଷତାପୂର୍ଣ୍ଣ ଯଦି ପ୍ରଶାସକ ଆସନ୍ତେ ତାହେଲେ ସିଏ ଠିକ ଜାଣିପାରନ୍ତେ।
ସୁତ ସୁତାର କଣ ଏଇଆ ମତ?
ମୁଁ କହୁଛି ସାରି ସାରେ, ମୁଁ ଆପଣଙ୍କୁ ସାରି ସାରେ, ଦକ୍ଷପୂର୍ଣ୍ଣ ପ୍ରଶାସକ ଆସିଲେ ସେ କ'ଣ ହୁଏ? ସେତେବେଳେ ଆମର ବ୍ୟବସ୍ଥା ହେଇଥିଲା, ଯଦି ଜଣେ ପୁରୀ ସହରକୁ ଜଣେ କି ଆଡମିନିଷ୍ଟ୍ରେଟର ଆସିବେ ବା କଲେକ୍ଟର ଆସିବେ, ଜଣେ ଓଡ଼ିଆ ସମ୍ପ୍ରଦାୟ ହେଇଥିବେ, ଜଣେ ବୟୋଜ୍ୟେଷ୍ଠ ହେଇଥିବେ, ଜଣେ ବ୍ରାହ୍ମଣ ଲୋକ ହେଇଥିବେ।
ହୁଁ ହୁଁ ଆଚ୍ଛା,
ଯେହେତୁ ଏ ଗୋଟେ ସେନ୍ସିଟିଭ ପ୍ଲେସ୍, ପୁରୀ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସେନ୍ସିଟିଭ ପ୍ଲେସ୍, ଯୋଉ ପ୍ଲେସ୍ କି ଆଧ୍ୟାତ୍ମିକ ଭାବର ଯେକୌଣସି ଲୋକ ଆସେ, ସେ ଗୋଟେ ଭାବ ନେଇକି ଆସେ। ତେଣୁ ଗୋଟେ ଦକ୍ଷତାପୂର୍ଣ୍ଣ ଯଦି ପ୍ରଶାସକ ଏଠି ଆସିବ, ବିଗତ ଦିନରେ ସାଧାରଣ ପ୍ରଶାସକ ମାନେ ଦକ୍ଷତାପୂର୍ଣ୍ଣ ଏତିକି ବହୁତ ସୁନ୍ଦର।
ଓକେ, ସମୟ କମ ଅଛି। ଶ୍ରୀଯୁକ୍ତ ସୁତାର, ଶ୍ରୀଯୁକ୍ତ ସୁତାର, ମୁଁ ବୁଝିପାରୁଛି ଆପଣଙ୍କ କଥା।
ନା, ମତେ କୁହନ୍ତୁ, ମୁଁ କହିସାରେ ଆପଣଙ୍କୁ କହୁଛି। ସେଇଟା ଆଜି ଏଇଭଳି ପରିସ୍ଥିତିରେ ମୁଁ କହୁନି, ମୁଁ ଜଣେ ସେବାୟତ ହିସାବରେ ଜଗନ୍ନାଥଙ୍କର ବିଶୃଙ୍ଖଳା କରୁଥିବା ସେବକ ସେ ସେବକ ନୁହନ୍ତି। ଜଗନ୍ନାଥଙ୍କ ପାଖରେ ସେବା କରୁଥିବା ଲୋକମାନଙ୍କର ଆଚରଣ କିପରି ହେବା ଦରକାର, କାହିଁକି ବହୁତ ବିରୋଧ ହେଇଛି।
ଆପଣ କାହିଁକି ବିରୋଧ କଲେନି, ତୀବ୍ର ବିରୋଧ ସେମାନଙ୍କୁ?
ଏବଂ ଆମେ ଗୋଟେ ପରିଚାଳନା କମିଟିରେ 5 ଜଣ ସେବକଙ୍କ ଭିତରୁ ପରିଚାଳନା କମିଟିକି ଯାଆନ୍ତି, ବାରମ୍ବାର ତାଙ୍କୁ କୁହାଯାଇଛି ଆମକୁ ଇଲେକ୍ଟେଡ କରି ନିଆଯାଉ।
ଓକେ, ଜଣେ ଦର୍ଶକ ବାଲେଶ୍ୱରରୁ ଅଛନ୍ତି, ସାନୁ ବାବୁ। ସାନୁ ବାବୁ, କଣ ମତ ରଖିବେ?
ଆପଣ ଠିକ ବେଳାକୁ କଟି ଯାଉଛନ୍ତି, ତାହେଲେ ମୁଁ ଆଉ କଣ କହିପାରିବି?
ସାନୁ ବାବୁ, କଣ ମତ ରଖିବେ ଆଜ୍ଞା?
ନମସ୍କାର ଆଜ୍ଞା। ତ ମୋ କହିବା କଥା ଥିଲା, ଯୋଉ କ୍ୱେଶ୍ଚନ ମୋର ଦୁଇଟି ଅଛି ଯେ ସୁପ୍ରିମକୋର୍ଟ ଏହା ପୂର୍ବରୁ ଦେଇଥିଲେ ଯେ ଗୋଟେ ମାସ ଭିତରେ ରାଜ୍ୟ ସରକାରଙ୍କୁ ଗୋଟେ କମିଟି ଗଠନ କରନ୍ତୁ ଆଉ ସେବାୟତ ମାନଙ୍କର ବିଷୟରେ କେମିତି ସେମାନେ ରହିବେ ତାଙ୍କ ପ୍ରତି ବ୍ୟବସ୍ଥା କରନ୍ତୁ।
ହୁଁ ହୁଁ
ସେ ନେଇ ଯଦି ବ୍ୟବସ୍ଥା କରାଯାଇଥିଲା, ଆଜି ସେବାୟତ ମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାରଣ କଣ ହୋଇପାରେ?
ହୁଁ ଓକେ,
ଦ୍ୱିତୀୟ ପ୍ରଶ୍ନ ସାର୍। ହ୍ୟାଲୋ।
କୁହନ୍ତୁ। ହଁ, କୁହନ୍ତୁ।
ହଁ ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଥିଲା, ଯୋଉ ଆସୁଛି ବାରମ୍ବାର ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣଙ୍କର ଅଣ ହିନ୍ଦୁ ମାନେ କେମିତି ମାନେ ମନ୍ଦିରରେ କଣ ମାନେ ପଶି ପାରିବେ କି ନାହିଁ ସେ ବିଷୟରେ ଯୋଉ ତ ପ୍ରଶାସନିକ ବ୍ୟବସ୍ଥାରେ ଯଦି ତାଙ୍କୁ ଛଡାଯିବ, ସେମାନେ ଦେଖିଲେ ଅସୁବିଧାଟା କଣ ରହୁଛି?
ହୁଁ ହୁଁ ହୁଁ
ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନ କଣ ଏହା ପ୍ରତି କିଛି ଦୃଷ୍ଟି ନେଇପାରିବ ନା ଦୃଷ୍ଟି ଦେଇପାରିବନି?
ଓକେ, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରରେ ଏଇ କଥା ମୁଁ କହିବି ଯେ ବଂଶାନୁକ୍ରମିକ ସେବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଅଣହିନ୍ଦୁ ପ୍ରବେଶକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଶାସନିକ ଭିତରେ ଛାଡ଼ଯିବାର ଆପଣଙ୍କର ମତ ରହୁଛି ଯେ ଆପଣ ଆସିପାରିବେ। ଆଉ ଜଣେ ଦର୍ଶକ ଅଛନ୍ତି କଟକରୁ, ରମେଶ ବାବୁ। ରମେଶ ବାବୁ, କଣ କହିବେ? ରମେଶ ବାବୁ, ଶୁଣିପାରୁଛନ୍ତି? କଣ କହିବେ ଏ ପ୍ରସଙ୍ଗରେ ମତ? ଓକେ, ଫୋନ ଲାଇନ କଟି ଯାଇଛି। ଶ୍ରୀଯୁକ୍ତ ସୁତାର, ମୁଁ ଆପଣଙ୍କ ନିକଟକୁ ଯୋଉ ଆସୁଥିଲି, ଯୋଉ କଥା କହୁଥିଲେ ଯେ ପ୍ରକୃତରେ ସେବାୟତ ମାନେ ଯୋଉ ପ୍ରଶାସକ ମାନେ ଆସିଛନ୍ତି ସେମାନେ ଦୁର୍ବଳ ବା ସେମାନେ କାର୍ଯ୍ୟାନୁଷ୍ଠାନ ନେଇ ପାରୁନାହାନ୍ତି, ସେଇଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଖାଲି ଦାୟୀ କରାଯାଇ ପାରିବ ନାହିଁ ସେବାୟତ ମାନଙ୍କୁ।
ନାଇଁ, ସବୁ ସମୟରେ ଯେତେବେଳେ ବିଶୃଙ୍ଖଳା ହେଉଛି, ଯୋଉ ସେବାୟତମାନେ ଆସନ୍ତି ସେମାନେ ପ୍ରଶାସକର ଦୋଷ ଦିଅନ୍ତି। କେତେବେଳେ କୁହନ୍ତି କେହି ଜଣେ ସେବାୟତ ଯଦି ଭୁଲ କଲା, ସବୁ ସେବାୟତ କଣ ଭୁଲ କରିଦେବେ, ଏଇ କଥା ହିଁ କୁହନ୍ତି।
କାହିଁକି?
କିନ୍ତୁ ସେଇ ସେବାୟତ ମାନେ ଯୋଉମାନେ ଭୁଲ କରୁନାହାନ୍ତି, ତାଙ୍କର ରୋଲ କଣ ରୁହେ? ସେମାନେ ସେଇ ଯୋଉ ଲୋକଟି ଭୁଲ କଲା ତାକୁ ସପକ୍ଷରେ ବାଦରେ କରନ୍ତି ନା ତା ବିରୁଦ୍ଧରେ କରନ୍ତି ନା ତା ଉପରେ କଣ ଆକ୍ସନ ନିଅନ୍ତି? ଏବେ କେବେ ନେଇଛନ୍ତି କି ସେଟା ନଜରକୁ ଆସି ଭାଇ କେବେ ବି ନେବେ ନାହିଁ।
ନାଇଁ, ପ୍ରାକ୍ଟିକାଲି ପସିବଲ କି? ସେମାନେ ତାଙ୍କର ଭାଇ।
ଏବଂ ଏକ୍ଜିଷ୍ଟିଂ ସିଷ୍ଟମ ଯାହା ଅଛି, କୌଣସି ପ୍ରକାର ଶୃଙ୍ଖଳା ଆସିପାରିବ ନାହିଁ। ସୁପ୍ରିମକୋର୍ଟ ଯାହା କହିଛନ୍ତି ଯୋଉ 12ଟା ପଏଣ୍ଟ, ସେଗୁଡ଼ିକ ନିଶ୍ଚିତ ଭାବରେ ପାଳନ କରିବା ଦରକାର। ତାପରେ ଯାଇ ଶୃଙ୍ଖଳା ଆସିବ, ନଚେତ ଶୃଙ୍ଖଳା ଆସିବ ନାହିଁ।
ଓକେ, ଶରତ ବାବୁ ଅଛନ୍ତି ଜଗତସିଂହପୁରରୁ। ଶରତ ବାବୁ, କଣ ମତ ରଖିବେ?
ଶରତ ବାବୁ ଶୁଣିପାରୁଛନ୍ତି? ଓକେ, ଫୋନ୍ ଲାଇନଟି କଟୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯୋଉ ପ୍ରସଙ୍ଗ ଉଠୁଥିଲା, ପ୍ରଶାସକ କଥା ମଧ୍ୟ ଉଠୁଥିଲା ଏବଂ ସେବାୟତଙ୍କ ବିଶୃଙ୍ଖଳା ପାଇଁ ଏଭଳି ସବୁ ଆସିଛି, ସୁପ୍ରିମକୋର୍ଟ କୁହନ୍ତୁ ବା ଜିଲ୍ଲା ଜଜ୍ ଏଭଳି ସୁପାରିଶ କରିଛନ୍ତି, ଏ ବିଶୃଙ୍ଖଳା ଚରମ ସୀମାରେ ଥିଲା ଏବଂ ସଂସ୍କାର ହେବା ଦରକାର।
ଏଇ ଯୋଉ ବିଶୃଙ୍ଖଳାକୁ ପ୍ରଶାସକମାନେ ଦକ୍ଷତାର ସହିତ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଏହାର ବହୁ ବହୁ ଦିଗ ଅଛି। ଖାଲି ବର୍ତ୍ତମାନ ପ୍ରଶାସନ ମଧ୍ୟ ସେ କଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଜିଲ୍ଲା ଜଜ୍ କହିଛନ୍ତି ଯେ ଜେଟିପି 250 ନ ରଖି 50 ରଖ, ବହୁତ କଥା ସେ କହିଛନ୍ତି।
କର୍ମଚାରୀ କମେଇବା ପାଇଁ କହିଛନ୍ତି।
ତେଣୁ ସେଗୁଡ଼ା କର୍ମଚାରୀ କମାଇବା ପାଇଁ ଏବଂ ଏମାନେ ମଧ୍ୟ ସ୍ୱଚ୍ଛ ଆଉ ଦୁର୍ନୀତି ମୁକ୍ତ ହେବା ଉଚିତ। ମନ୍ଦିର ପ୍ରଶାସନରେ ଯେଉଁମାନେ ଅଛନ୍ତି, ଯେଉଁ ପରିଚାଳନା କମିଟି କରୁଛନ୍ତି, ଯେଉଁ ୟେସ୍ ମ୍ୟାନ୍ ମାନଙ୍କୁ ନେଇକି କରିଛନ୍ତି, ରାଜନୀତି ୟା ଭିତରେ ପ୍ରବେଶ କରିଛି। ଆଜି ମଧ୍ୟ ସେ ଯେଉଁଟା କହିଲେ ଯେ କିଏ କହିଲେ ଯେ କାହିଁକି ଆଜି ସେମାନେ ଗଲେ ଯଦି ଇଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଏଇଟା ମଧ୍ୟ ଏଇଟା ଖାଲି ଗୋଟେ ବାହାରକୁ ଦେଖିବା ପାଇଁ, ଏଇଟା ମଧ୍ୟ ମୁଁ ଏଥିରେ ଆକୁ କେବେ ଗ୍ରହଣ କରୁନି। ସେମାନେ ଯିବା ଉଚିତ ନହେଲା, କାରଣ ପୁଣି ରାଜନୀତିକରଣ ହେଲା। ଯୋଉଥିପାଇଁ କଳି ସେଇ ଫୁଲ ପୁଣି ଆଣିଛି ମାଳି।
ଓକେ, ଠିକ ଅଛି।
ଆଚ୍ଛା, ବର୍ତ୍ତମାନ ବଡ଼ କଥା ହେଉଛି ଆପଣ ଦେଖୁଥିବେ କିଛି ଦର୍ଶକ କହୁଛନ୍ତି ଯେ ଅଣ ହିନ୍ଦୁମାନେ ପ୍ରବେଶ କଲେ କ୍ଷତି କ'ଣ। ମୁଁ ତାଙ୍କୁ ପ୍ରଥମରୁ, ସେମାନେ ବୋଧେ ଭଲ କିଛି ଜାଣିନାହାନ୍ତି ବା ଶୁଣିନାହାନ୍ତି, ମୁଁ ପ୍ରଥମରୁ କହିଛି ଯେ ଗଲା 600 ବର୍ଷ ଭିତରେ ହିନ୍ଦୁମାନଙ୍କ ପ୍ରତି କି ପ୍ରକାର ଅତ୍ୟାଚାର କରାହେଇଛି। ଆଜି ଯେତେ ସେଣ୍ଟ ଜାଭିୟର ସ୍କୁଲ ହେଇଛି, କଲେଜ ହେଇଛି, ଏ ସେଣ୍ଟ ଜାଭିୟର୍ସ କିଏ? ଏ ସେଣ୍ଟ ଜାଭିୟର୍ସ ହେଉଛି ଯିଏ 7 ଲକ୍ଷ ହିନ୍ଦୁଙ୍କୁ ହତ୍ୟା କରିଥିଲା ଜାହାଙ୍ଗୀରଙ୍କ ସାମ୍ରାଜ୍ୟ ସମୟରେ। ଏଗୁଡ଼ା କ'ଣ ଏ ତ ଇତିହାସକୁ ବଦଳା ହେଇପାରିବନି। ଆଜି ଯୋଉ ବାବରଙ୍କ କଥା କୁହାହଉଛି, ଏ ବାବର ସବୁ ହିନ୍ଦୁମାନଙ୍କୁ ମାରିକି ତାଙ୍କ ମୁଣ୍ଡକୁ ଥୋଇକିରି ଭିକ୍ଟ୍ରି ପିରାମିଡ କରିକି ଦେଖାଉଥିଲେ 10 ମାଇଲ ଦୂରରୁ ଯେ ଦେଖ ମୁଁ ଏତେ ହିନ୍ଦୁଙ୍କୁ ମାରିଛି। କମ ଯନ୍ତ୍ରଣା ଦିଆ ହେଇନାହିଁ ହିନ୍ଦୁଙ୍କୁ। ହିନ୍ଦୁ ଧର୍ମକୁ ଭାଙ୍ଗିଦେବା ପାଇଁ, ନଷ୍ଟ କରିଦେବା ପାଇଁ ଇଏ ଅଣ ହିନ୍ଦୁମାନେ ବହୁ ଚେଷ୍ଟା କରିଛନ୍ତି ଇତିହାସରେ। ତେଣୁ ଏକ, ଦୁଇରେ ଆମ ଚଳଣି, ଆମ ଦର୍ଶନ, ଆମ ଚିନ୍ତା, ଆମ ଚେତନା, ଆମ ଜୀବନଶୈଳୀ, ଆମ ପରିଚର୍ଯା ଠାରୁ ଏମାନଙ୍କ ପାଖରେ କିଛି ନାହିଁ। ସେମାନେ ଏବେ ବରଂ ଧୀରେ ଧୀରେ ବୁଝିଲେଣି ଯେ ହିନ୍ଦୁ ଧର୍ମରେ ବହୁ କଥା ରହିଛି ଯାହା ସର୍ବକାଳୀନ, ଯାହା ସନାତନ ଏବଂ ତାହା ହିଁ ପ୍ରକୃତ ଠିକ। ମୂଳ କଥା ହେଉଛି ସେମାନେ ଯୋଉ ଭୌତିକବାଦରେ ପଶି ଯାଇଛନ୍ତି, ଏବେ ଗଲା 1757 ପରେ ଯୋଉ ଭୌତିକବାଦର ଆବିର୍ଭାବ ହେଇଛି, ସେମାନେ ଚାହୁଁଛନ୍ତି ଯେ ହିନ୍ଦୁମାନଙ୍କୁ ଦମନ କରିବା ପାଇଁ ହେଲେ ତାଙ୍କୁ ପ୍ରଥମେ ଭୋଜନ କରୁଥିବା ମେସିନ ଏବଂ ସନ୍ତାନ ପ୍ରଜନନ କରୁଥିବା ଯନ୍ତ୍ରରେ ପରିଣତ କରିଦିଅ।
ନାଇଁ, ଏ କଥା ସୁପ୍ରିମକୋର୍ଟ କାହିଁକି ଉଠେଇଲେ? ଏ କଥା ତ କେହି ଲୋକଟି ଉଠେଇନି ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ Court କଥା କହିବେ, ସୁପ୍ରିମକୋର୍ଟଙ୍କର ତ ଜନ୍ମ ହଉଛି ଏଇ ଡିପ୍ଲୋମାସିରୁ, ମ୍ୟାକଲିଆନ ଡିପ୍ଲୋମାସିରୁ ହଉଛି ସୁପ୍ରିମକୋର୍ଟର ଜନ୍ମ। କୋର୍ଟକୁ ଆମେ ଜାଣିନଥିଲୁ କୋର୍ଟ, ଆମ ଦେଶରେ କୋର୍ଟ ନାହିଁ, ଆମର ମଧ୍ୟ ଦଣ୍ଡ ବିଧାନ ନାହିଁ, ଆମର ହଉଛି ପ୍ରାୟଶ୍ଚିତ କର।
ନା, ଆପଣ ଏ କଥା ସ୍ୱୀକାର କରିବେ କି ଆମେ ଏଭଳି ଏକ ପରିସ୍ଥିତି ସୃଷ୍ଟି କଲେ, ପରିବେଶ ସୃଷ୍ଟି କଲେ, ଯୋଉଥିପାଇଁ ଏହା ସେଇ ପର୍ଯ୍ୟନ୍ତକୁ ଗଲା ବା ପରମ୍ପରାକୁ ଆଇନ ସହିତ ଯୋଡ଼ାଗଲା?
ଏଇଟା ତ ସେଇଟା ସେଥିରେ ସେ ତ ନିର୍ବିବାଦୀୟ କଥା। ସେଥିରେ ପ୍ରକୃତରେ ଆମେ ଯଦି ବିରାଡ଼ିକି ହାତ କାମୁଡ଼ା ନ ଶିଖେଇବା, ବିରାଡ଼ି କାହିଁ ହାତ କାମୁଡ଼ିବ? ତେଣୁ ସେଟା ସତ୍ୟ, ଆମ ପଟୁ ବି ଭୁଲ ଅଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ମୋ ହାତରେ ଆଙ୍ଗୁଳିରେ ଘା ହେଲା ବୋଲି ଏବଂ ମୁଁ ତାକୁ ଭଲ କରିବା ପାଇଁ ଧୈର୍ଯ୍ୟ ରଖିପାରିଲିନି ବୋଲି ଆଙ୍ଗୁଳିଟାକୁ କାଟିକି ଫୋପାଡ଼ି ଦେବି।
ନାଇଁ, ଗୋଟେ ପଟେ ସେବାୟତ ଆଉ ଗୋଟେ ପଟେ ପ୍ରଶାସନ। ଏଠି ଯଦି ଭୁଲର କଥା ଆସିବ, ଯେ ଯାହା ଆମେ କହୁଛେ ଯେ ଆପଣା ହସ୍ତେ ଜିହ୍ୱା ଛେଦି, ଏଠି କାହାକୁ କାହାକୁ ଆପଣ କେତେ ଦୋଷ ଦେବେ? ଏଇମାନଙ୍କର ଦୋଷ ପାଇଁ ପ୍ରକୃତରେ ଏ କଥାଟି ସେଇ ସ୍ତରକୁ ଗଲା ବା ସେଇଠି ସଂସ୍କାରର କଥା ଉଠିଲା।
ଏଠି ନିଶ୍ଚିତ ଭାବରେ ଉଭୟଙ୍କର ଦୋଷ ଅଛି, ଆମର ବି ଦୋଷ ଅଛି।
କେତେ କେତେ ଦୋଷ ଅଛି ବୋଲି ଭାବୁଛନ୍ତି ସେମାନେ?
ଦୋଷଟା ମାପି ହୁଏ ନା ଅନେକ ସମୟରେ। ଅନେକ ସମୟରେ ଯୋଉ କଥାଟା କହୁଥିଲେ ଆମର ଗୋପୀନାଥ ବାବୁ ଯେ ଏଇ ଯୋଉ ଗଲା ଯୋଉ ଆପଣ କହିଲେ ମହାପ୍ରସାଦ ବନ୍ଦ ହେବା ବିଷୟରେ, there was little bit confusion.
ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର।
ଯଦି କନଫ୍ୟୁଜନ, ପ୍ରଥମ କଥା ହେଉଛି ସେମାନଙ୍କୁ ତାଙ୍କ ଭିତରେ କିଛି ଡିଷ୍ଟର୍ବିଂ ଏଲିମେଣ୍ଟ ଅଛନ୍ତି, ଅନୱାଣ୍ଟେଡ ଏଲିମେଣ୍ଟ ଅଛନ୍ତି, that is no doubt, ସବୁଠି ଅଛନ୍ତି।
କିନ୍ତୁ ଏବେ ତାକୁ ବିରୋଧ କରାଯାଉନି ତୀବ୍ର ଭାବରେ।
ହଁ, ସେଇ ଜିନିଷଟା ଆମେ ଆଶା କରୁଛୁ ଗୋପୀନାଥ ବାବୁଙ୍କ ଠାରୁ ଯେ ତାଙ୍କ
ଶୁଣନ୍ତୁ, ସେ
ଓକେ।
ବିରୋଧଟା ସ୍ପଷ୍ଟ ହେବା ଉଚିତ।
ବିଷୟରେ ଯଦି କହିବେ, ବିରୋଧ ପ୍ରତ୍ୟେକ ଆମର କମ୍ୟୁନିଟିରେ ଯେଉଁମାନେ ଡିଷ୍ଟର୍ବ କରୁଛନ୍ତି ତାଙ୍କୁ ଆମେ ସଚେତନ କରୁଛୁ। ଯେତେବେଳେ ଆମେ ଯାଇକି ତାକୁ ଆଇଡେଣ୍ଟିଫାଇ କରି କାହାକୁ ଯଦି କହୁଛୁ, ଏଭଳି ତାର କିଛି ଆକ୍ସନ୍ ନେବାର ନାହିଁ। ଏବଂ ଯେଉଁ ଲୋକକୁ ମୁଁ ଆଇଡେଣ୍ଟିଫାଇ କରିବି, ସେ ଯେତେବେଳେ ଠିକ୍ ଦଣ୍ଡବିଧାନ ନହେଲା, ତାହେଲେ ମୁଁ ଆଫେକ୍ଟେଡ ହେବି, ହଁ କି
ଆପଣଙ୍କ ଚିହ୍ନା ପଡ଼ିବେ। ଆଉ
ଆଚ୍ଛା, ତ ସେଥିପାଇଁ ଆମେ କହିବାନି।
ନାହିଁ? ଯେହେତୁ ଆମର ଶୁଣନ୍ତୁ, ସେଥିପାଇଁ କହିବେନି ନୁହେଁ, ସଦାସର୍ବଦା କହୁଛୁ। ଆପଣଙ୍କର କାହିଁ ମେକାନିଜିମ୍ ନାହିଁ ଯେ ଗୋଟେ ବ୍ଲାକ୍ ବୋର୍ଡ କାହିଁ କରିବେନି, ଗୋଟେ ଡଷ୍ଟବିନ୍ କାହିଁ, ଗୋଟେ ବକ୍ସ କାହିଁ ରଖିବେନି?
ଓକେ, ବାଲେଶ୍ୱର ପ୍ରତିନିଧି ଆମର ଯୋଡ଼ି ହେଇଛନ୍ତି ରାଜକିଶୋର ବେହେରା।
ଯେଉଁମାନେ ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଆପଣ ମୋ କହିବାଟାକୁ ସମ୍ପୂର୍ଣ୍ଣ
ରାଜକିଶୋର, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି।
କୁହନ୍ତୁ, ଆପଣ କୁହନ୍ତୁ।
ରାଜକିଶୋର, ପ୍ରକୃତରେ କଣ କହୁଛନ୍ତି ବାଲେଶ୍ୱରର ଜନତା ଏବଂ ଏ ସମ୍ପର୍କରେ କଣ ସେମାନଙ୍କର ମତ ରଖୁଛନ୍ତି?
ମୋ କଥାଟା କହିସାରନ୍ତୁ। ଶୁଣନ୍ତୁ, ଆପଣ ଶୁଣନ୍ତୁ ଟିକେ କଥାଟାକୁ।
ଗୋଟେ ସେକେଣ୍ଡ, ବାଲେଶ୍ୱର ଫେରୁଛି, ଗୋଟେ ସେକେଣ୍ଡରେ ଫେରୁଛି ଆପଣଙ୍କୁ, ଗୋଟେ ସେକେଣ୍ଡ ଫେରୁଛି।
ଆପଣ ତ ମୋ ଠିକ ବେଳାକୁ ପଳଉଛନ୍ତି, ତ ଆପଣ ତାହେଲେ ମୁଁ କହିପାରିବିନି, ମୋ କଥା ମୁଁ ଉପସ୍ଥାପନ କରିପାରୁନି।
ଆପଣ କହୁନାହାନ୍ତି କାହିଁକି?
ଯେତେବେଳେ ଆପଣ ଜାଣିବା ଦରକାର, ଯେ ମୁଁ କ'ଣ କହିବାକୁ ଚାହୁଁଛି ସେଟା ସେଇଠି ବନ୍ଦ ହେଇଯାଉଛି।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଦୁଇଟି ମତ ଆସୁଛି, ଗୋଟେ ହେଉଛି କୌଳିକ ବୃତ୍ତିରେ ସେବା କଥା, ଆଉ ଗୋଟେ କଥା ଆସୁଛି ଯେ ଅଣହିନ୍ଦୁଙ୍କ ମନ୍ଦିରକୁ ପ୍ରବେଶକୁ ନେଇକି ବିବାଦ। ଏ ବିବାଦ ଉପରେ ଆମେ ଅନେକ କଥା ଶୁଣିବା ପାଇଁ ମିଳିଲାଣି, ଗଣମାଧ୍ୟମରେ ହଉ ନହେଲେ ଯୋଉ ସୋସିଆଲ ମିଡିଆରେ ହଉ। ତ ଆମେ କଣ କହିବା, ବର୍ତ୍ତମାନ ଦୁଇଟି କଥା ଆସୁଛି। ଗୋଟିଏ ହେଉଛି କୌଳିକ ବୃତ୍ତିରେ ସେବା, ତାକୁ ଛାଡ଼ିକିରି ସେବା କରିହେବ କି ନାହିଁ, ଆଉ ଗୋଟେ କଥା ହେଉଛି ଅଣହିନ୍ଦୁ ପ୍ରବେଶ। ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ, ଆମର ଜଗନ୍ନାଥ ସଂସ୍କୃତି କହୁଛି ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଏବଂ ସେ ଜଗତର ନାଥ ଯେତେବେଳେ ହେଇଯାଇଛନ୍ତି, ତେଣୁ ସେ ଧର୍ମ ହେଉଛି ସବୁ ଧର୍ମର ସମନ୍ୱୟର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଅତଏବ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାତାୟାତ କରିବା ଯେଉଁ ସୁପ୍ରିମକୋର୍ଟ ଯେଉଁ ରୁଲିଂ ଦେଇଛନ୍ତି ବା ଆଲୋଚନା କରିବା ପାଇଁ କହିଛନ୍ତି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ହିନ୍ଦୁ, ମୁସଲମାନ, ସବୁ ସମ୍ପ୍ରଦାୟର ଲୋକ, ସବୁ ଜାତି ବର୍ଣ୍ଣର ଲୋକମାନେ ସେ ମନ୍ଦିରକୁ ପ୍ରବେଶ କରିବା ଉଚିତ। ସେଇଥିପାଇଁ ତ ଯେଉଁ ଭକ୍ତ କହିବେ ଯେଉଁ ସାଲବେଗଙ୍କ ପାଇଁ ଜଗନ୍ନାଥ ରଥ ରହିଗଲା। ଅତଏବ ସେ ଜଗନ୍ନାଥ ଯଦି ଆମେ ଜଗତର ନାଥ କହିବା, ସେ କାହିଁକି ଯିବେନି ସମସ୍ତେ ସେ ଆମ ଜଗନ୍ନାଥଙ୍କୁ ଦର୍ଶନ କରିବେ? ଏଇ ଜଗନ୍ନାଥ ସଂସ୍କୃତିର ମହାନତାକୁ ଆମେ ପ୍ରତିପାଦିତ କରିବାକୁ ହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରକୁ ସବୁ ଧର୍ମର ଲୋକ ଯିବା ଆବଶ୍ୟକ।
ସବୁ ଧର୍ମର ଲୋକ ଯିବା ଉଚିତ ବୋଲି ମତ ଆସୁଛି। ଆପଣ କଣ କହିବେ, ଯୋଉ କଥା ଆସୁଛି ଯେ ସେବାୟତ ମାନେ କୌଳିକ ବୃତ୍ତିକୁ ଛାଡିକିରି ଯୋଉମାନେ ଅଛନ୍ତି ତାକୁ ବାଦ ଦେଇକିରି କଣ ସେବା କରିହେବ ଜଗନ୍ନାଥ ମନ୍ଦିର?
ଆପଣଙ୍କର ଜିଲ୍ଲା ଜଜ୍ ଯେଉଁ 12 10 ଇଏରେ 17 ଇଏ ଆପଣଙ୍କର ସଂସ୍କାର ପାଇଁ ଯେଉଁ ଦେଇଛନ୍ତି, ତ ମୁଁ ଭାବୁଛି ବୋଧେ ସେବାୟତ ମାନେ ତା ସପକ୍ଷରେ ନାହାନ୍ତି, ତେଣୁ ଏହା ସମ୍ଭବପର ନୁହେଁ। ଏବଂ ଅଣହିନ୍ଦୁ ପ୍ରବେଶର ଯେଉଁ ପ୍ରଶ୍ନଟି ଆପଣ ଉଠାଇଛନ୍ତି, ସୁପ୍ରିମକୋର୍ଟ ମାନ୍ୟବର କହିଛନ୍ତି, ମୁଁ ଭାବୁଛି ଅଣହିନ୍ଦୁ ପ୍ରବେଶଟା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଧର୍ମର କିଛି ନୀତି ନିୟମ ଅଛି, ପ୍ରବେଶ ପ୍ରସ୍ଥାନର ନୀତି ନିୟମ ଅଛି। ଯଦି ଏପରି ହୁଏ ତାହେଲେ ଭାରତବର୍ଷରେ ବର୍ତ୍ତମାନ ଧର୍ମକୁ ନେଇ ଯେଉଁ ରାଜନୈତିକ ପରିସ୍ଥିତି ଅଛି ତାହା ବିସ୍ଫୋରକ ରୂପ ସୃଷ୍ଟି କରିବ।
ନିଶ୍ଚିତ ଭାବେ ଯଦି ସେ କଥା ହୁଏ ବିସ୍ଫୋରକ ହବ ଘଟଣା ଅଲଗା ଆଡକୁ।
ଓକେ, ଧନ୍ୟବାଦ ରାଜକିଶୋର। ଯେହେତୁ ସମୟ କମ ଅଛି, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ଏବଂ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସେମାନେ ରଖୁଥିଲେ।
ମତେ ଟିକେ ସମୟ ଦେଲେନି।
ଶ୍ରୀଯୁକ୍ତ ଗୋପୀନାଥ ପାତ୍ର, ଓକେ, ଗୋଟେ ମିନିଟ୍ ରହିଲା ଆପଣଙ୍କ ପାଖରେ, କୁହନ୍ତୁ।
ନା ଶୁଣନ୍ତୁ, ମୁଁ ଗୋଟେ ମିନିଟ୍ ରହିଲା, ମୋର କଥା ମୁଁ କିଛି ଉପସ୍ଥାପନ କରିପାରିଲିନି ଯେ ଆପଣ ଠିକ ବେଳକୁ ପଳାଉଛନ୍ତି।
ହଁ, କୁହନ୍ତୁ। ଆପଣଙ୍କୁ ଅନେକ ସମୟ ଦିଆଗଲା, କୁହନ୍ତୁ ଆପଣଙ୍କୁ।
ଶୁଣ, ମୁଁ ତିନୋଟି ଜିନିଷ ମୁଖ୍ୟ ଜିନିଷ କହୁଛି ଯେ ଯୋଉଟା ଅଣହିନ୍ଦୁ ପ୍ରବେଶରେ ସେବାୟତମାନଙ୍କର ବିରୋଧ ରହିଛି, ଏବଂ ଦ୍ୱିତୀୟ ଜିନିଷ ହେଉଛି ବଂଶାନୁକ୍ରମିକ ସେବା ବଜାୟ ରହୁ, ତା ଫଳରେ ଏହାର ବହୁତ ଉପକାରିତା ଆଗରୁ ଭୋଗିଛନ୍ତି ହଜାର ବର୍ଷରେ, ଏବଂ କୌଳିକ ବୃତ୍ତି ଆମର ଯାହା ରହିଛି ସେବା ବୃତ୍ତି ଏବଂ ଯଜମାନ ବୃତ୍ତି ପ୍ଲସ୍ ସୁପକାର ବୃତ୍ତି, ଏ ଅକ୍ଷୁଣ୍ଣ ରହୁ।
ଓକେ
ଏହା ସାମାଜିକ ଏବଂ ଏମାନଙ୍କର ଅର୍ଥନୈତିକ ଦୁର୍ବଳତାକୁ ମାନେ ଠିକ ସବଳ କରିବ, ଯାହାକି ନିର୍ବିଘ୍ନ ଭାବରେ ଜଗନ୍ନାଥଙ୍କ ସେବା ପୂଜା ଠିକ ଚାଲିବ। ଏହାର ଯଦି ବ୍ୟତିକ୍ରମ ହୁଏ, ଆପଣମାନେ ଏବଂ ସାରା ଭାରତବର୍ଷର ଲୋକମାନେ ଏହାର ନିଶ୍ଚିତ ଏହାର ଅନୁଭବ କରିବେ, ଏହାର ଅଭାବ।
ଓକେ, ମତେ ଟିକେ ୟେସ୍ ନୋରେ ଆପଣ ଆନ୍ସର ଦେବେ। ଯୋଉ 12ଟି ସୁପାରିଶ ରହିଥିଲା, ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ବନ୍ଦ ସପକ୍ଷରେ ଆପଣ ନାହାନ୍ତି?
ନା, ବଂଶ ପକ୍ଷରେ ଆମେ ନାହୁଁ।
ଓକେ, ଆନନ୍ଦ ଆଟିକାରୁ ସେବାୟତ ଟଙ୍କା ନେବା ବନ୍ଦ।
ଅନ୍ନଦାନ ଆଟିକା ନିଶ୍ଚିନ୍ତ ଆମେ ନେବୁ, କାରଣ 16 ପ୍ରକାର ଦାନରୁ 15 ପ୍ରକାର ଦାନ ଜଗନ୍ନାଥ ମହାପ୍ରଭୁ ନିଅନ୍ତି। ଏକମାତ୍ର ଜଗନ୍ନାଥଙ୍କ ଅନ୍ନଦାନ ଏବଂ ତାର ଦକ୍ଷିଣାରେ, ଦକ୍ଷିଣା କାହିଁକି ଦିଆଯାଏ? ବ୍ରାହ୍ମଣଙ୍କର ଦକ୍ଷତାକୁ ପ୍ରୋତ୍ସାହନ ଦେବା ପାଇଁ ଦକ୍ଷିଣା।
ଓକେ, ନେକ୍ସଟ ପଏଣ୍ଟ, ସେବକ ମାନେ ଥାଳି ରଖି ଭକ୍ତଙ୍କ ଠାରୁ ଦାନ ନେବା ବନ୍ଦ।
ତେଣୁକରି ସେ ଶୁଣନ୍ତୁ ଆଗ, ସେ ଥାଳି ରଖି ଭକ୍ତ ତାର ଇଚ୍ଛା ଅନୁସାରେ ଦେଇପାରେ ନ ଦେଇପାରେ, ଜୋର ଜବରଦସ୍ତି କରିପାରିବେ ନାହିଁ। ଏଇଟାରେ ମୁଁ
ଶ୍ରୀମନ୍ଦିର ରୋଷଘର ପ୍ରଶାସନ ରୋଷଘର ଚୁଲା ଦାୟିତ୍ୱ ନେଉ।
କୌଣସି ଆବଶ୍ୟକତା ନାହିଁ।
ଓକେ, ପୁରୁଷ ମହିଳା ସେବାୟତଙ୍କ ପାଇଁ ଶୌଚାଳୟ।
ଶୌଚାଳୟ ଆପଣ ବାହାରେ କରନ୍ତୁ,
ଓକେ, ସୁବିଧାରେ ଦର୍ଶନ ପାଇଁ ଭକ୍ତଙ୍କ ଧାଡ଼ି ବ୍ୟବସ୍ଥା।
ନିଶ୍ଚିନ୍ତ ଧାଡ଼ି ବ୍ୟବସ୍ଥା ହେବା ଦରକାର, ନିଶ୍ଚିନ୍ତ।
ହୁଣ୍ଡିରୁ ଦାନ ସଂଗ୍ରହ ବେଳେ ନିରୀକ୍ଷଣ। ଆକାଉଣ୍ଟ ଜେନେରାଲଙ୍କ ଦ୍ୱାରା ମନ୍ଦିର ପାନ୍ଥିର ଅଡିଟ୍।
ବହୁତ ଭଲ ପ୍ରସ୍ତାବ,
ସେବାୟତ ମନ୍ଦିର କର୍ମଚାରୀଙ୍କ ପରିଚୟ ପତ୍ର।
ନିଶ୍ଚିନ୍ତ।
ମନ୍ଦିର କାର୍ଯ୍ୟାଳୟରେ ଗାଇଡ ମାନଙ୍କର ପଞ୍ଜୀକରଣ।
ମନ୍ଦିରରେ ଗାଇଡ ମାନେ ନାହାନ୍ତି, କେବଳ ଜଗନ୍ନାଥଙ୍କ ସେବାୟତ ମାନେ ହିଁ ତାର ସମସ୍ତ ପରିଚର୍ଯା କରନ୍ତି। ଗାଇଡର ବ୍ୟବସ୍ଥା ଏକମାତ୍ର ଜଣିଏ ଚାଟାର୍ଜୀ ବାବୁ ଅଛନ୍ତି, ଯେଉଁମାନେ ଭିଆଇପି ଆସନ୍ତି ତାଙ୍କୁ ସେମାନେ ଗାଇଡ କରନ୍ତି। କିନ୍ତୁ ସାରା ଭାରତବର୍ଷ ଯେତେ ସମ୍ପ୍ରଦାୟ ଲୋକ ଆସନ୍ତି, ଜଗନ୍ନାଥଙ୍କ ସେବାୟତ ମାନେ ତାର ପରିଚର୍ଯା କରନ୍ତି। ଏବଂ ପରିଚର୍ଯାର ଅର୍ଥ ଜଗନ୍ନାଥଙ୍କୁ ଧାର୍ମିକ ବ୍ୟବସ୍ଥା ଭିତରେ ନେଇ ତାକୁ ପରିଚର୍ଯା କରି ତାକୁ ସନ୍ତୁଷ୍ଟ କରିବା, ଏବଂ ଶେଷରେ ତାକୁ ସେ ଯାହା ଦାନ ଦିଏ ଅନ୍ନଦାନ ହିସାବରେ ଦିଏ। ଆଉ 15 ପ୍ରକାର ଦାନ ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଆମେ ବିନା ଯୁଦ୍ଧରେ ଟଙ୍କା ପଇସା ଧନ ସମ୍ପତ୍ତି ଆଗରୁ ଯାହା ବି ସମ୍ପତ୍ତି ଦାନ ସୂତ୍ରରେ ପାଇଛନ୍ତି, ଜଗନ୍ନାଥଙ୍କର ସେବା ପୂଜାରେ ପ୍ରୀତ ହୋଇ ଆଜି ସେ ଦାନ ଦେଇଛନ୍ତି।
ଓକେ, ସମୟ ସରିଯାଇଛି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋପୀନାଥ ମହାପାତ୍ର, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ସମୟ ଦୃଷ୍ଟିରୁ କ୍ଷମା ଚାହିଁବି।
ଜଗନ୍ନାଥଙ୍କ ସରକାରଙ୍କର ଭଲ ପ୍ରଶାସନିକ ଦୃଷ୍ଟିରୁ ସେ ପାଇନାହାନ୍ତି ଏବଂ ସେଗୁଡ଼ିକ ସବୁ ଆମର ଏଇ ଚେଷ୍ଟାରେ ଏବଂ ଆମ ପ୍ରତି ଇଏ ହେଇକି ପାଇଛନ୍ତି।
ଗୋଟେ କଥା, ସେବାୟତ ମାନେ ଅନେକ ପ୍ରସଙ୍ଗରେ ନାରାଜ ରହିଛନ୍ତି ଏବଂ ଆଉ ଗୋଟେ ପ୍ରସଙ୍ଗରେ ଆଇନର କଥା ମଧ୍ୟ ଆସୁଛି, ଯେହେତୁ ସୁପ୍ରିମକୋର୍ଟରେ ପ୍ରସ୍ତାବ ମଧ୍ୟ ପହଞ୍ଚିଛି, ସୁପାରିଶ ମଧ୍ୟ ପହଞ୍ଚିଛି ଜିଲ୍ଲା ଜଜଙ୍କର ଏବଂ ଜିଲ୍ଲା ଜଜଙ୍କ ସୁପାରିଶକୁ ଗ୍ରହଣ ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ।
ତେଣୁକରି।
ରାୟ କଣ ଆସୁଛି ତାପରେ ନଜର ରହିବ। ଅନ୍ୟପଟେ ଅଣହିନ୍ଦୁଙ୍କ ପ୍ରବେଶର କଥା ନେଇ ମଧ୍ୟ ରାଜନୈତିକ ସ୍ତରରେ ବିତର୍କ ଅଛି ଏବଂ ଧାର୍ମିକ ସ୍ତରରେ ମଧ୍ୟ ବିତର୍କ ଏବଂ ସାମାଜିକ ସ୍ତରରେ ମଧ୍ୟ ଭିନ୍ନ ମତ ପ୍ରକାଶ ପାଉଛି। ନଜର ରହିବ ଯେ ପ୍ରକୃତରେ ଏ ସମ୍ପର୍କରେ କଣ ନିଷ୍କର୍ଷ ଆସୁଛି ଏବଂ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରାଯାଉଛି, ତା ଉପରେ ପୁରା ବିଶ୍ୱର ନଜର ରହିବ ବୋଲି କୁହାଯାଇପାରେ। ସମୟ ସରିଛି, ସଣ୍ଡେ ଡିବେଟକୁ ଏଇଠି ରଖିବା। ନମସ୍କାର।